100 years old.
ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶ୍ରୀ ଚରଣାରବିନ୍ଦରେ ଆମ ସମସ୍ତଙ୍କ ହୃଦୟର ଗଭୀର ପ୍ରଦେଶରୁ ଶତକୋଟି ସହସ୍ର କୋଟି ପ୍ରଣାମ ନିବେଦନ କରି ଆପଣମାନଙ୍କୁ ସ୍ୱାଗତ କରୁଛୁ ବାହୁଡ଼ା ଯାତ୍ରାର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ଆଜି ବାହୁଡ଼ା ଦଶମୀ, ମହାପ୍ରଭୁ ଘର ବାହୁଡ଼ା ହେବେ। ଯୋଉ କଥା କୁହାଯାଏ, ଓଡ଼ିଆରେ ଗୋଟେ କଥା ଅଛି, ତୁମେ ଯେତେ ଦୂର ଯାଉଛ ଯାଅ, କିନ୍ତୁ ପରିଶେଷରେ ତୁମେ ପୁଣି ଥରେ ସେଇ ଘରକୁ ବାହୁଡ଼ି ଆସିବ, ତୁମ ନିଜ ପୁରକୁ ବାହୁଡ଼ି ଆସିବ। ମହାପ୍ରଭୁ ଆମ ସହିତ ଆସି ଉପସ୍ଥିତ ହେଇଯାଇଛନ୍ତି ଆମର ଭାଷ୍ୟକାର ବୃନ୍ଦ। ସେମାନଙ୍କ ଭିତରେ ଅଛନ୍ତି ପ୍ରଫେସର ଡକ୍ଟର ଶାରଦା ପ୍ରସାଦ କର ମହୋଦୟ, ଯାହାଙ୍କୁ ପରିଚିତ କରିବା ଓଡ଼ିଆ ଶ୍ରୋତାଙ୍କ ନିକଟରେ ମୋର ଆବଶ୍ୟକତା ନାହିଁ, ମୁଁ ସେ ଚେଷ୍ଟା କରିବି ନାହିଁ। ଆପଣମାନେ ସେ କଣ୍ଠସ୍ୱର ସହିତ ପରିଚିତ, ସେ କଥା ସେ ଭାବ ସହିତ ପରିଚିତ। ଆଜି ଆପଣମାନେ ବର୍ତ୍ତମାନ ତାଙ୍କଠାରୁ ଶୁଣନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଗୁଣ୍ଡିଚାର ଯୋଉ ତତ୍ତ୍ୱ, ଯୋଉ ତଥ୍ୟ, ଯୋଉ ବାର୍ତ୍ତା।
ନୀଳାରବିନ୍ଦ ସୁନୀଳ କଳିନ୍ଦ ଯତ୍ର ନୀଳାମ୍ବୁଦାଳିଦଳିତା ଜଗପୁଞ୍ଜମଞ୍ଜୁ ନୀଳାଚଳଧର ଶିରୋ ମୁକୁଟୟମାନಂ ନୀଳାମ୍ବରାଜଜಂ ଶରଣଂ ପ୍ରପଦେ। ଶରଧାବାଲିରେ ଆଜି ଭାବର କମ୍ପନ। ନାଚନା ଦ୍ୱାର ସମ୍ମୁଖରେ ଦକ୍ଷିଣାଭିମୁଖୀ ହୋଇ ରଥରେ ଦଣ୍ଡାୟମାନ, କେତେବେଳେ ଆସିବେ କୋଟି ଓଡ଼ିଆର ପ୍ରାଣଧନ, ଆଲିଙ୍ଗନ ମୁଦ୍ରାରେ ଆବଦ୍ଧ କରିବେ ସେମାନଙ୍କୁ ଏବଂ ପ୍ରାକ୍ଷାରୁ ପ୍ରତୀଚି ଯାଏ, ନୀଡ଼ଠାରୁ ନିର୍ବାଣ ଯାଏ, ଭୂମିଠାରୁ ଭୂମା ଯାଏ, ସବୁଠାରେ ସତେ ଯେପରି ବିଞ୍ଚି ହୋଇ ପଡ଼ିଛି ଭରା ଭରା ଭାବ ଏବଂ ଆନନ୍ଦ ଏବଂ ଆନନ୍ଦର ବର୍ଷା। ଅନ୍ୟପଟେ ଅବଲୋକନ କରନ୍ତୁ, ଆଜି ଗୋଟିଏ ପଟେ ଗୁଣ୍ଡିଚା ମନ୍ଦିର ଆଉ ଅନ୍ୟପଟେ ଶ୍ରୀମନ୍ଦିର। ଗୁଣ୍ଡିଚା ମନ୍ଦିର ପାଖରେ ସତେ ଯେମିତି ଆଜି ଆରମ୍ଭ ବିରହର କମ୍ପନ, ଅନ୍ୟପଟେ ଶ୍ରୀମନ୍ଦିର ପାଖରେ ମନ ଭିତରେ ଆସିବ ଅନେକ ଆନନ୍ଦ, ଅନେକ ଉତ୍ସାହ ଏବଂ ଏ ସମସ୍ତ ଭାବ ଏବଂ ବିଭବ ଅଙ୍ଗୀକାର କରି ମହାପ୍ରଭୁ ଏ ଅପୂର୍ବ ଲୀଳାକୁ ଆଜି ଅଙ୍ଗୀକାର କରିବେ। ତେଣୁ ନଭମଣ୍ଡଳରେ ସତେ ଯେମିତି ମେଘର ମଳ୍ହାର, ଭଗବାନଙ୍କ ହାତରେ ସତେ ଯେପରି ଫୁଲର ହାର, ଦେବଗଣଙ୍କର ଚାଲିଛି ସ୍ତୁତି ସମ୍ଭାର। ଶରଧାବାଲିର ପାବନ ଦେଶରେ ରମ୍ଭା ମେନକାଙ୍କ ପରି ମହାନାରୀ ମହାନାରୀମାନଙ୍କର ନୃତ୍ୟର ତାଳ, ଏ ସବୁ ସୂଚନା ଦେଲାଣି ମହାପ୍ରଭୁଙ୍କର ଆସିବାର ବେଳ। ହେ ମହାପ୍ରଭୁ, ଅପୂର୍ବ ଲୀଳା ଅଙ୍ଗୀକାର କରି ନବଦିନାତ୍ମକ ଯାତ୍ରା ସାରି ଆଗକୁ ଆଗକୁ ଅଗ୍ରସର କରିବ। ଆଜି କର୍ମବେଦୀ ଅଭିମୁଖେ ଯାତ୍ରା କରିବ ମହାପ୍ରଭୁ। ଥରେ ବିଚାର କରନ୍ତୁ ଭକ୍ତ ବନ୍ଧୁ, ଏ ନାଟ ଲଗେଇଛି କିଏ? କେତେ ନାଟ ଲଗାଇଛ କଳା ଶ୍ରୀମୁଖ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ, 14 ଭୁବନେ ଶୁଭେ ମଣିମା ମଣିମା ଡାକ, ମଣିମା ମଣିମା ଡାକ, ମଣିମା ମଣିମା ଡାକ, କେତେ ନାଟ ଲଗାଇଛ କଳା ଶ୍ରୀମୁଖ। ସତେ ଯେପରି ଭାବର ଜୁଆରରେ ଉଛୁଳି ଉଠୁଛି ଏ ଧରିତ୍ରୀ। ଏବଂ ଆପଣ ବିଚାର କରନ୍ତୁ, ଟଙ୍କା ଖର୍ଚ୍ଚ କଲେ ଆପଣ କଣ ଆୟୋଜନ କରିପାରିବେ କି? ଏତେ ଗହଳ ଚହଳ, ଏତେ କୋଳାହଳ, ଏତେ ଛାତି ଫଟାଫଟି ଭିଡ଼ କାହା ପାଇଁ? ହେ ମହାପ୍ରଭୁ, ତୁମରି ଭାବରେ, ତୁମରି ବିଭବରେ, ତୁମରି ସରାଗରେ ଆମେ ଆବଦ୍ଧ ହେଉ। ଏ ପ୍ରାଣ, ଏ ଭାବନା ରଖି ଆଜି ଧୀରେ ଧୀରେ ଗହଳି ଚହଳ ବଢିବା ଲାଗିଲାଣି। ଏ ଶରଧାବାଲିର ପାବନ ପାବନ ସ୍ଥାନରେ ଆପଣମାନେ ଜାଣନ୍ତି, ଧନ୍ୟ ଧନ୍ୟ ଶରଧାବାଲି, ଯେଉଁ ଶରଧାବାଲିର ମହାଭାବ କନକ ସ୍ପର୍ଶରେ ଚଳଚଞ୍ଚଳ ହୋଇ ଉଠେ, ମୁନି ଚଳଚଞ୍ଚଳ ହୋଇ ମୌନୀ, ସିଦ୍ଧ, ଯୋଗୀ ଏବଂ ସମସ୍ତେ ତାତ୍ତ୍ୱିକ ଦୃଷ୍ଟିରୁ ଥରେ ବିଚାର କଲେ, କଣ ଏ ଶରଧା ବାଲି? ଏଠି ନାମ ଯେମିତି ପବିତ୍ର, ଏଠି ଧାମ ସେମିତି ପବିତ୍ର, ଆଉ ଏଠି ରେଣୁ ବି ସେଭଳି ପବିତ୍ର। ଆହା, ସେଇ ଲାଗି ତ ସୁନ୍ଦର ଭାବେ ସେଦିନ ବୈଷ୍ଣବ ବାଣୀ ଗାଇଥିଲେ, ଆହା, ଶରଧା ବାଲି ଚାହାରେ ସରଖୀ, ଶରଧା ବାଲି ଚାହା ତିନି ରଥେ ଭଜାଉଅଛି କେମନ୍ତେ ସଧୀରେ। ତିନି ରଥ ପ୍ରତୀକ୍ଷମାନ, କେତେବେଳେ ଆସିବେ? ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ। ଆପଣମାନେ ଜାଣନ୍ତି, ମହାପ୍ରଭୁ ନବଦିନାତ୍ମକ ଯାତ୍ରାରେ ଆସିଲେ ଏବଂ ନବଦିନାତ୍ମକ ଯାତ୍ରାରେ ସିନା ଆସିଲେ, କିନ୍ତୁ ଯେ ହେଉଛନ୍ତି ଶ୍ରୀକ୍ଷେତ୍ରର ଅଧୀଶ୍ୱରୀ ମା ଚଞ୍ଚଳା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ମା, ମା ହେଲେ ଅଲୋଡ଼ା, ଲକ୍ଷ୍ମୀ ଠାକୁରାଣୀ ଅଲୋଡ଼ା। ଏତେ ଆନନ୍ଦ ଭିତରେ ବି ଅଲୋଡ଼ା ହେଲେ ଜଣେ। ଏତେ ଭାବ ଓ ବିଭବ ଭିତରେ ମଧ୍ୟ ଅଭାବ ହେଲା ଜଣଙ୍କର, ଏବଂ ଏତେ କୋହଳ ଚହଳ କୋଳାହଳ ଭିତରେ ବି ଉପେକ୍ଷିତ ହେଲେ ଆକୁଳିତ ପ୍ରାଣଟିଏ ମା ଲକ୍ଷ୍ମୀ ଠାକୁରାଣୀ। ବିଚାର କରନ୍ତୁ, ଏକ ପାରିବାରିକ ଚିତ୍ରର ଏକ ସୁନ୍ଦର ପ୍ରତିଛବି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏ ଦିବ୍ୟ ଭାବନାରେ। ମା ଲକ୍ଷ୍ମୀ ଠାକୁରାଣୀ କାନ୍ତ ବିନା ଯିବା ରଜନୀ ସଜନୀ, କୋଟି ଯୁଗ ହେଲା କେମିତି ରହିବି ତୁମ ବିନା, ତୁମ ବିନା ରହିପାରିବି। ମା ବାହାରିଲେ। ଆପଣମାନେ ଜାଣନ୍ତି, ହେରା ପଞ୍ଚମୀ, ଭଗବାନଙ୍କ ପାଖରେ କି ବାର ନାହିଁ, ଚାଲିଲେ। ଷଷ୍ଠୀ ତିଥି ହେଲେ ମଧ୍ୟ ହେରା ପଞ୍ଚମୀ, ଅନ୍ୟମାନେ ଅନ୍ୟ ଭାବରେ କୁହାଯାଏ ହେରା ଦେଖିବା। ଟିକେ ଦେଖିବେ ମା ଲକ୍ଷ୍ମୀ ଭଗବାନ କୁଆଡ଼େ ଗଲ? କାଳିଆ କଳା ଠାକୁର, କଳା କଳା ରମଣ, କଳା ବାମନ ହେ, ମତେ ଛାଡ଼ି ଗଲ କେମିତି? ସବୁବେଳେ କୁହ, ଅର୍ଦ୍ଧ ଭାର୍ଯ୍ୟା ମନୁଷ୍ୟ ଭାର୍ଯ୍ୟା ପ୍ରିୟତମ ସଖା, କାହିଁ ଗଲ, କାହିଁ ଗଲ ହେ ନାରାୟଣ? ଏହା ଭାବି ସୁନ୍ଦର ଭାବରେ ଆଗ ଆଗ ଆଗୁସାର ହେବେ। ଏ ମନର ଦରଜକୁ, ମନର କଥାକୁ କହିଥିଲେ ମା ବିମଳାଙ୍କ ପାଖରେ ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ଅନ୍ୟପଟେ ଆପଣମାନେ ଅବଲୋକନ କରନ୍ତୁ, ଚିତ୍ରମାନଙ୍କୁ, ଦୃଶ୍ୟମାନ ଦେଖନ୍ତୁ। କାଳିଆ କଳା ଠାକୁରଙ୍କର ଆଜି ବାହୁଡ଼ା ପର୍ବ, ଘରକୁ ଫେରିବେ ମାଲିକ। ତେଣୁ ଯାହା ନିଜ ବ୍ୟବହାର ଜିନିଷ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ରଥ ଉପରକୁ ଆସିଲେଣି। ପହଣ୍ଡି ବିଜୟ ଆରମ୍ଭ ହେବାର ସୁନ୍ଦର ସୁନ୍ଦର ସୂଚନା ଗୋଟିଏ ଗୋଟିଏ ଆପଣଙ୍କ ପାଖରେ ଆମେ ମଧ୍ୟ ପ୍ରଦାନ କରିବୁ। ତାହା ସହିତ ଆପଣ ଏତିକି ଜାଣିବେ, ଯେତେବେଳେ ମା ଲକ୍ଷ୍ମୀ ଠାକୁରାଣୀ ବିରହ ଭାବରେ ଆଉ ସମ୍ଭାଳି ପାରି ଆଗ ଆଗକୁ ଆସିଲେ, କଥା ଆସେ, ରଥ ଚକକୁ ଭାଙ୍ଗିଲେ, ପହଞ୍ଚିଲେ ଯାଇ ମହାପ୍ରଭୁଙ୍କ ପାଖରେ। ମହାପ୍ରଭୁ, ତୁମେ କି ଜାଣିନା, ତୁମେ ଗଲା ଦିନୁ ଅନେକ ଅବସ୍ଥା, ସନ୍ଧ୍ୟା ଦୀପ ଠାରୁ ନାହିଁ କଳମ ଶାଗକୁ ବଗଡ଼ା ଚାଉଳ, ଏ ହାତ ଗଲ ଭିଆଇ, ଏ ହାତ ଗଲ ଭିଆଇ। ହେ କାଳିଆ କଳା ଠାକୁର ହେ, ଏହା ମୋ ପାଇଁ କଲ। ଆପଣାର ଗୁରୁତ୍ୱ, ଆପଣାର ପ୍ରଭୁତ୍ୱକୁ ଜାହିର କରିବା ପାଇଁ ମା ଲକ୍ଷ୍ମୀ ଠାକୁରାଣୀ କରିଥିଲେ ହେରା ପଞ୍ଚମୀର ଯାତ୍ରା। ଭଗବାନ ଦେଇଥିଲେ ପ୍ରତିଶ୍ରୁତି, ମୁଁ ଫେରିବି, ଫେରିବି, ମୁଁ ଫେରିବି। ସେଇ ଭାବ ଅଙ୍ଗୀକାର କରି ଆଜି ମହାପ୍ରଭୁଙ୍କର ହେବ ବାହୁଡ଼ା ଯାତ୍ରା। ଭଗବାନ ଫେରିବେ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ବଳଭଦ୍ର ଭଗବାନ। କାଦମ୍ବରୀ ରସରେ ଉନ୍ମତ୍ତ, ଭକ୍ତକୁ କରିବେ ପ୍ରମତ୍ତ, ହରିବେ ସଭିଙ୍କର ଚିତ୍ତ। ଇଏ କିଏ? ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ଶାନ୍ତ ସୌମ୍ୟ ମୂର୍ତ୍ତି ସେ ବଳଦେବ, ନିର୍ବିକାର ଚିତ୍ତ ସ୍ଥିର ସ୍ୱଭାବ, ଚାଲିଛନ୍ତି ଧୀର ଗତି କି ଧରି, ନିର୍ଲିପ୍ତ ନିର୍ମାୟା ପୁରୁଷ ପରି। ଅବଲୋକନ କରନ୍ତୁ। ଧନ୍ୟ ଧନ୍ୟ ମହାପ୍ରଭୁ, ଆପଣଙ୍କର ସେ ଚାଲି ଶତଧନ୍ୟ କରୁଛି। ସତେ ଯେପରି ଉପରକୁ ଚାହୁଁଛନ୍ତି ସପ୍ତଲୋକ, ତଳେ ଚାହୁଁଛନ୍ତି ସାତ ଲୋକ। ଭୂ ଭୁବ ସ୍ୱ ମହ ଜନ ତପ ସତ୍ୟ, ଇଏ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯିଏ ଅଧୀଶ୍ୱର, 14 ଭୁବନ ବାରତା ଜାଣନ୍ତି, ସେ ଚକ୍ରରେ ଛେଦନ୍ତି, ଆର ତ ନାହିଁ ନାହିଁ ତ। ହେ ମହାପ୍ରଭୁ, ହେ ବଡ଼ବାଡ଼ର ସାମନ୍ତ, ମଧୁର ରସର କାଦମ୍ବିନୀ ପାନ କଲା ପରି ଝୁଲି ଝୁଲି ଝୁଲା ହାତୀ ପରି ମାଡ଼ି ଆସୁଛନ୍ତି ହଳାୟୁଧ ଉନ୍ନତ ନାଶ।
कौशल्या दशरथ के नंदन।
ଆଳସ୍ୟ ପହଣ୍ଡି ଅଚଞ୍ଚଳ ଗତିରେ ଆସୁଛନ୍ତି ଏ ସଂକର୍ଷଣ ହଳାୟୁଧ। କବି ସମ୍ରାଟ ଭଞ୍ଜ ଗାଇ ଉଠିଲେ, ଇଏ କିଏ? ପୂର୍ବଜରେ ପୂର୍ବ ଗଜ ଭାବ ଉପୁଜାଇ, ପହଣ୍ଡି ବିଜୟ କଲେ ଝୁଲାଇ ଝୁଲାଇ। ସକଳ ରାଜକୀୟ ଉପଚାର, ସକଳ ରାଜକୀୟ ବିଭବ, ଛତ୍ରୀ ତରାସ ଆଲଟ ଚାମରର ଦୋଳନ ଭିତରେ ସାରା ବ୍ରହ୍ମାଣ୍ଡକୁ କରୁଣାର ପ୍ଲାବନରେ ବିଞ୍ଚି ଦେଇ ସୁନ୍ଦର ଭାବରେ ଆଗକୁ ଆଗକୁ ଆସୁଛନ୍ତି। ଇଏ କଣ ପୂର୍ବ ଦିଗର ଗଜ କି? ସତେ କଣ ଗୁଣ୍ଡିଚା ଗୁହା ଭିତରୁ ଧଳା ହାତୀଟିଏ ଆଗକୁ ଆଗକୁ ମାଡ଼ି ଆସୁଛି କି? ଏ ଶରଧା ବାଲିର ବିଶାଳ ଛାତି ଉପରକୁ ଚାହୁଁଛନ୍ତି, ଆକାଶ ମାର୍ଗକୁ ଚାହୁଁଛନ୍ତି, ଭୂଭାଗକୁ। ହେ ମହାପ୍ରଭୁ, ଇଏ କଣ କହୁଛନ୍ତି? ଇଏ ଭକ୍ତମାନଙ୍କୁ ସତେ ଯେପରି ଆଶ୍ୱାସନା ଦଉଛନ୍ତି, ଭକ୍ତମାନଙ୍କୁ ଅଭୟ ବାଣୀ ଦଉଛନ୍ତି। ଆଜି ଏ ଦକ୍ଷିଣା ଭୋଗୀ ଯାତ୍ରାରେ ମୁଁ ଯୋଡ଼ିଏ ଜିନିଷ ପ୍ରଦାନ କରିବି। ନା କଣ ପ୍ରଦାନ କରିବ? ନା ଜ୍ଞାନ ପ୍ରଦାୟ କରୁଣାମୟ ସାଗରାୟ। ଆହା, ଘଣ୍ଟ ଘଣ୍ଟୁଆଙ୍କର ଇଏ ସତେ ଏମିତି ଏକତାଳି ମନ୍ତ୍ର ଆଗକୁ ଆଗକୁ ଟାଣୁଛନ୍ତି ମହାପ୍ରଭୁଙ୍କୁ। ହେ ମହାପ୍ରଭୁ, ତୁମେ ଆଜି ବନ୍ଧା ପଡ଼ିଛ। ହେ ଅବନ୍ଧା ଠାକୁର, ଆଜି ବନ୍ଧା ପଡ଼ିଛ। ସାରା ବ୍ରହ୍ମାଣ୍ଡକୁ ଯିଏ ଖୋଲିବାରେ ସମର୍ଥ ଏବଂ ସାରା ବ୍ରହ୍ମାଣ୍ଡକୁ ବାନ୍ଧିବାର କଳା କୌଶଳ ଯିଏ ଜାଣିଛି, ତ୍ରିଗୁଣ ରଜୁ କରେ ଧରି ମୂର୍ତ୍ତି ନ ଚାଏ ନର ହରି। ସାରା ବ୍ରହ୍ମାଣ୍ଡକୁ ବାନ୍ଧି ନଚେଇବା ଠାକୁର ଆଜି ଧନ୍ୟ ଧନ୍ୟ ଭକ୍ତର ଭାବ ପାଖରେ, ଭକ୍ତର ସରାଗର ପାଖରେ, ଭକ୍ତର ପୂର୍ଣ୍ଣ ସମର୍ପଣ ପାଖରେ ଆଜି ବନ୍ଧା ପଡ଼ିଛନ୍ତି ମହାପ୍ରଭୁ। ଆଗକୁ ଆଗକୁ ଆଗୁସାର ହଉଛନ୍ତି। ଚାରମାଳ ଦେଇ ସୁନ୍ଦର ଭାବରେ ତାଳଧ୍ୱଜ ରଥର କୋଳକୁ ମଣ୍ଡନ କରିବେ ମହାପ୍ରଭୁ। ସୁନ୍ଦର ଭାବରେ ଜ୍ଞାନକୁ ପ୍ରଦାନ କରିବେ ଏବଂ ବହନ କରିବେ କଣ ନା ଦାରିଦ୍ର ଦୁଃଖ ଦହନାୟ ନମଃ ଶିବାୟ। ହେ ମହାପ୍ରଭୁ, କେହି କେହି କହନ୍ତି ଆପଣ ଶିବ, ଆପଣ ଶାନ୍ତ, ଆପଣ ଜଗନ୍ନାଥ, ଲୋକାନୁଗ୍ରହ କାରକମ। ହେ ମହାପ୍ରଭୁ, ଆପଣଙ୍କର ଭଦ୍ରତାରେ, ଆପଣଙ୍କର ସାମ୍ୟ, ଆପଣଙ୍କର ସାମ୍ୟତାର ଦୃଷ୍ଟିରେ, ଆପଣଙ୍କର ସୌମ୍ୟ ଚାହାଣୀରେ ସାରା ଭୂଭାଗ, ସାରା ବ୍ରହ୍ମାଣ୍ଡ ଆଜି କୁମୁଦିତ ହବ, ପ୍ରମୋଦିତ ହବ। ହେ ମହାପ୍ରଭୁ, କେହି କେହି କହିଲେ ଭଗବାନ ଆପଣ ହଉଛନ୍ତି ଗୁରୁ ସ୍ୱରୂପ ଏବଂ ଗୁରୁ ବିନା ଏ ସଂସାରକୁ ତାରଣ କରିବ କିଏ? ତୁମ ତ୍ରିଭୁବନ ଗୁରୁ ବେଦ ବଖାଣା। ଅନ୍ୟପଟେ ଅବଲୋକନ କରନ୍ତୁ, ଶରଧା ବାଲିରେ ଆଜି ଭାବର କମ୍ପନ। ସମସ୍ତେ ଭାବରେ, ସମସ୍ତେ ବିଭବରେ, ବିପୁଳ ବିଭୂତି ପାଖରେ ସମସ୍ତେ ଏକାକାର। କିଏ କହୁଛି ମହାପ୍ରଭୁ ଅଭିନୟ କିଏ କରିବି, ଆପଣ ବଡ଼ କଳାକାର ଆଉ କଳାପ୍ରିୟ। ଭଗବାନ ଯିଏ ଯେପରି ଭାବରେ ଆପଣଙ୍କୁ ଅଭିନୟ କରେ, ତାର ଅଭିନୟକୁ ଆପଣ ସାକାର କରନ୍ତି, ସ୍ୱୀକାର କରନ୍ତି। ହେ ମହାପ୍ରଭୁ, ରଥତ୍ରୟ ଦଣ୍ଡାୟମାନ ଏବଂ ଧୀରେ ଧୀରେ ରଥମାନେ ପୂର୍ଣ୍ଣଗର୍ଭ ହେବାକୁ ଲାଗିଲେଣି। ମହାପ୍ରଭୁ ବଡ଼ ଠାକୁର, ବଡ଼ବାଡ଼ର ସାମନ୍ତ ଆଗକୁ ଆଗକୁ ଆଗୁସାର ହଉଛନ୍ତି। ଚାରମାଳ ବକ୍ଷ ଦେଶ ଦେଇ ଉର୍ଦ୍ଧ୍ୱକୁ ଗତି କରୁଛନ୍ତି ମହାପ୍ରଭୁ। ଫିଟାଅ ଜ୍ଞାନ ନୟନ, ଦେଖିବ ଚର୍ମ ନୟନ। ଫିଟାଅ ଜ୍ଞାନ ନୟନ, ଦେଖୁଏ ସ୍ଥୂଳ ନୟନ। କେଉଁ ସୂତ୍ରେ ରହିଛନ୍ତି ମୋ ସହଜାନନ୍ଦ ସଚ୍ଚିଦାନନ୍ଦ, ନମସ୍ତେ ଗୁରୁ ଗୋବିନ୍ଦ।
ସଚ୍ଚିଦାନନ୍ଦ, ତୁମ୍ଭ କୃପା ବିନା ସିନା ଜଗତ ଅନ୍ଧ ସଚ୍ଚିଦାନନ୍ଦ। କରମଳା ମଠର ମହନ୍ତ ସେଦିନ ଭାବ ତଲ୍ଲୀନ ହେଇ ଗାଇ ଉଠିଲେ, ହେ ମହାପ୍ରଭୁ, ଆପଣ ହଉଛନ୍ତି ସାକ୍ଷାତ ଗୁରୁଦେବ, ଗୁରୁନାମ ଗୁରୁ। ସାରା ବ୍ରହ୍ମାଣ୍ଡକୁ ତମସୋ ମା ଜ୍ୟୋତିର୍ଗମୟ ମୃତ୍ୟୁର ମାମ ଅମୃତମ ଗମୟ ନ୍ୟାରେ। ହେ ମହାପ୍ରଭୁ, ଏ ଜ୍ଞାନ ନୟନକୁ ଜ୍ଞାନାଞ୍ଜନ ଶଳାକୟା ଭାବରେ ଏ ଜ୍ଞାନ ନୟନକୁ ଶୁଦ୍ଧ କର। ହେ ମହାପ୍ରଭୁ, ଭବସାଗର ତାରଣ କାରଣ ହେ, ରବିନନ୍ଦନ ବନ୍ଧନ ଖଣ୍ଡନ ହେ, ଶରଣାଗତ କିଙ୍କର ଭୀତ ଜନେ, ଶରଣାକର କିଙ୍କର ଭୀତ ମନେ, ଗୁରୁଦେବ ଦୟା କର ଦୀନ ଜନେ। ହେ ଗୁରୁଦେବ, ଆପଣଙ୍କର ଦୟା ନହେଲେ
କୌଶଲ୍ୟା ଦଶରଥ।
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଝାଡୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଝାଡୁ ଧରା ନରେଶ ଝଟେ ଦେଖିବ ଆସ, ଇଏ ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଆପଣମାନେ ଅବଲୋକନ କରନ୍ତୁ। ଧନ୍ୟ ସେବ୍ୟ ଏବଂ ସେବକ, ନର ଏବଂ ନାରାୟଣ, ଉପାସ୍ୟ ଏବଂ ଉପାସକ, ବିଶ୍ୱ ଏବଂ ନିସ୍ୱ, ଯାହାକୁ ବିଷ୍ଣୁ ସହସ୍ର ନାମରେ କୁହାଯାଏ। ଓಂ ବିଶ୍ୱଂ ବିଷ୍ଣୁ ବଷଟକାର। ହେ ମହାପ୍ରଭୁ, ଆପଣ ହଉଛନ୍ତି ବିଶ୍ୱ ଏବଂ ମୁଁ ପଙ୍ଗୁ ସ୍ଥାଣୁ ଅଥର୍ବ ନିରସ ବିରସ ମାମୁଲି ମଣିଷଟିଏ। ମୋ ପାଖରେ କଣ ଅଛି? ଆପଣଙ୍କର କୃପା ପଡ଼ିଲେ ମୁଁ ହୁଏ ଧନ୍ୟ। ଯେଉଁଦିନ ଆପଣଙ୍କ କୃପା ସହିତ ମୋ ପାଇଁ ଶୁଖିଯାଏ, ମୋ ପାଖରେ ଭାବର ହୁଏ ପରମ ଅଭାବ। ଏଇ ହଉଛି ବାର୍ତ୍ତା। ରାଜକୀୟ ଭାବକୁ ଅଙ୍ଗୀକାର କଲେ ମଧ୍ୟ ରାଜା ଗଜପତି ମହାରାଜ ଦିବ୍ୟ ସିଂହ ଦେବ ଆଜି ସତେ ଯେମିତି ମାଙ୍କ ରଥରେ ଅପୂର୍ବ ଭାବରେ ଆପଣାର ଭାବ, ଆପଣାର ବିଭବକୁ ଢାଳି ଦେଇଛନ୍ତି। କହିଲେ, ହେ ମା, ମୋ ପାଖରେ କିଛି ନାହିଁ, କିଛି ନାହିଁ, କିଛି ନାହିଁ। ତୁମେ ସାରା ସଂସାରର ଏକମାତ୍ର ରକ୍ଷାକର୍ତ୍ରୀ ମା। ନ ଜାନାମି ଦାନಂ ନ ଚ ଧ୍ୟାନ ଯୋଗಂ ନ ଜାନାମି ତନ୍ତ୍ରಂ ନ ଚ ସ୍ତୋତ୍ର ମନ୍ତ୍ରಂ ନ ଜାନାମି ପୂଜା ନ ଚ ନ୍ୟାସ ଯୋଗಂ ଗତିସ୍ତ୍ୱಂ ଗତିସ୍ତ୍ୱಂ ତ୍ୱମେକା ଭବାନ। ଆରି ନାମ ହଉଛି ମହାପ୍ରଭୁଙ୍କ ପାଖରେ, ଭଗବତୀ ପାଖରେ ସର୍ବୋତ୍ତ ଭାବରେ ଶରଣାପନ୍ନ ହେଇଯିବା। ଜୀବନରେ ଯିଏ ଶରଣାପନ୍ନ ଭାବ ଶିଖି ନାହିଁ, ଜୀବନରେ ଯିଏ ନଇଁବା ଭାବ ଶିଖି ନାହିଁ, ସେ କେବେ ହେଲେ ସଂସାର ବଡ଼ଦାଣ୍ଡରେ ମୁଣ୍ଡ ଟେକି ଚାଲିପାରିବ ନାହିଁ। ତେଣୁ ଭଗବାନଙ୍କର ଏ ବିପୁଳ ବଡ଼ଦାଣ୍ଡରେ ଆଜି ଯୋଉ ରାଜକୀୟ, ଯେଉଁ ରାଜନୀତି ବନ୍ଦାପନା ଚାଲିଛି, ସୁନ୍ଦର ଭାବରେ ଆପଣମାନେ ଦୃଶ୍ୟକୁ ଅବଲୋକନ କରନ୍ତୁ। ତାମଜାନ ଉପରେ ବସି ରାଜକୀୟ ଠାଣି ମାଣି ଚାହାଣୀ କାହାଣୀକୁ ସତେ ଏମିତି ପରିବର୍ଦ୍ଧନ କରି ଆଗକୁ ଆଗକୁ ସିନା ଆଗୁସାର ହେଉଛନ୍ତି, କିନ୍ତୁ ମନ ଭିତରେ ଗୋଟିଏ ଭାବ, ହେ ମହାପ୍ରଭୁ, ତୁମ ବିନା ଆଉ କେହି ନାହିଁ। ଜଗନ୍ନାଥ କଲେ ଯା ଅନାଥରେ ଆଉ କେ ହରିବ ଦୁଃଖ। ସତେ ଏମିତି ଏଇ ଭାବକୁ ସାରା ଦାଣ୍ଡରେ ବାଢି ଦେଇ ଏବଂ ସମସ୍ତଙ୍କ ପାଖରେ ଅପୂର୍ବ ଏ ଉପଦେଶ ଦେଇ ଯାଉଛନ୍ତି, ଦେଖ ଦେଖ, ଭଗବାନଙ୍କ ପାଖରେ ଯିଏ ସମର୍ପଣ ଭାବକୁ ନ ରଖିଛି, ସେ କେବେ ହେଲେ ଭଗବାନଙ୍କର ନିଜର ହେଇପାରିବନି। ତେଣୁ ଧନ୍ୟ ମହାପ୍ରଭୁ, ଧନ୍ୟ ଆପଣଙ୍କର ବିଭୂତି। ଭଗବାନଙ୍କ ପାଖରେ ଯିଏ ଛୋଟ ହେଇଯାଏ, ଭଗବାନ ତାକୁ ବ୍ରହ୍ମଦାଣ୍ଡରେ ବଡ଼ କରିଦିଏ। ସେଇଥିଲାଗି ଆପଣମାନେ ଦେଖିବେ ଧଳା ଛତ୍ରୀ, କଳା ଛତ୍ରୀ ଏବଂ ଆଲଟ ଚାମର ବ୍ୟଜନ ତାମଜାନ, ଇଏ କି ରାଜକୀୟ ଉପଚାର, ଧନ୍ୟ ଧନ୍ୟ। କାହିଁକି ନା ଭକ୍ତର ମୁଁ ବଡ ପ୍ରିୟ, ଭକ୍ତ ଯଦି ମତେ ଧରିଲା, ଆହା, ମୁଁ କଣ ତାକୁ ଛାଡି ପାରିବି କି? ଅତି ଆକୁଳରେ ଡାକିଲେ ଦେଖା ଦିଏ ଅତି ଚଞ୍ଚଳେ, ଯେ ତାକୁ ଭାବଇ ସେ ତାକୁ ଭଜଇ, ଭକ୍ତ ବାନ୍ଧେ ସିନା ଭକତି ଡୋରି, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଧରିବ? ରଶେଷ ମହେଶ ଗଣେଶ ସୁରେଶ ଦିନେଶ ଯାହି ନିରନ୍ତର ଧ୍ୟାବେ, ଯାହି ଅନାଦି ଅନନ୍ତ ଅଖଣ୍ଡ ଅଭେଦ ସୁବେଦ ବତାବେ, ନାରଦ ସେ ଶୁକ ବ୍ୟାସ ରଟେ ପଚିହାରେ ତହୁଁ ପୁନି ପାର ନ ପାବେ। ଯାହା ପାଖରେ ସ୍ୱୟଂ କନ୍ଦର୍ପର ଦର୍ପ ଭାଙ୍ଗିଗଲା, ଯାହାଙ୍କ ପାଖରେ ସୃଷ୍ଟିକର୍ତ୍ତା ବ୍ରହ୍ମା ନୀରବ ହେଇଗଲେ, ଯାହାଙ୍କ ପାଖରେ ସରସ୍ୱତୀଙ୍କର ଶବ୍ଦ ଭଣ୍ଡାର ପରାହତ ହେଇଗଲା, ସେ ମହାପ୍ରଭୁ ପାଖକୁ, ମହାପ୍ରଭୁକୁ ସନ୍ତୁଷ୍ଟ କରିବା ପାଇଁ ଏକମାତ୍ର ବିଭୂତିର ନାମ ହେଉଛି ସମର୍ପଣ। ତେଣୁ ସତେମିତି ରାଜା ଆଜି ରାଜକୀୟ ଉପଚାରରେ ସୁନ୍ଦର ଭାବରେ ଏ ଦିଗ୍ଦର୍ଶନ ସାରା ଜଗତକୁ ଦେଇଗଲେ ଯେ ଛେରା ପହରା ସ୍ୱର୍ଣ୍ଣ ମାର୍ଜନୀ ଏ ରାଷ୍ଟ୍ରୀୟ ବିବେକ ମହାନୁଭବତାର ବାର୍ତ୍ତା ପ୍ରଚାର କରୁଛି। ସ୍ୱଚ୍ଛ ଭାରତ ମିଶନ, ଯାହା ଆପଣମାନେ ଚାରିଆଡ଼େ ଏବେ ମୋଦି ସରକାରଙ୍କ ଠାରୁ ଶୁଣୁଛନ୍ତି ବା ସେ ଭାବକୁ ଜାଣୁଛନ୍ତି, ରାଜକୀୟ ଭାବରେ ଦେଖନ୍ତୁ ଆଜି ବ୍ରହ୍ମଦାଣ୍ଡ ବଡ଼ଦାଣ୍ଡରେ ସତେ ଯେମିତି ସ୍ୱଚ୍ଛ ଭାରତ ଭାବକୁ ଆଣିଛନ୍ତି ଏବଂ ଆର ନାମ ସ୍ୱାର୍ଥ ମେଧ ସେବା। ବିଚାର କରିପାରିବେ, ଜାତି ନନ୍ଦିଘୋଷ ଚଳିବ କି ଭାଇ ସ୍ୱାର୍ଥକୁ ସାରଥି କଲେ। ତେଣୁ ଏ ଯୋଉ ରାଜକୀୟ ବନ୍ଦାପନା, ଏ ଯୋଉ ସୁନ୍ଦର ଭାବରେ ରାଜକୀୟ ସେବା କରି ରାଜା ଏବେ ଆପଣାର ଭାବକୁ ଧରି ପୁଣି ଆପଣାର ଶ୍ରୀନଗରକୁ ଫେରି ଯାଉଛନ୍ତି। ଅନ୍ୟପଟେ ତିନି ରଥ ଆଜି ପୂର୍ଣ୍ଣ ଗର୍ଭ, କାରଣ ବିରାଜ କରି ଯାଇଛନ୍ତି ଯଜ୍ଞ ସ୍ୱରୂପ ମହାପ୍ରଭୁ। ଘଣ ସୁନ୍ଦର ଠାର ଠକାର ନୟନର ଠକେ ତାହା ନ ପାରନ୍ତି ବାରି। ମହାପ୍ରଭୁ, ତୁମର ଠାରକୁ, ତୁମର ଭାବକୁ, ତୁମର ବିଭୂତିକୁ ଆମେମାନେ ମୂର୍ଖ ବା କଣ ଜାଣିବୁ? ତମେ ପ୍ରାଜ୍ଞ, ବିଜ୍ଞ, ସୁଜ୍ଞ, ଅଭିଜ୍ଞ ମହାପ୍ରଭୁ। ତେଣୁ ତିନି ରଥ ଦଣ୍ଡାୟମାନ, ଧୀରେ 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 ଇଏ ଚାରମାଳ ଖୋଲିବାର ପର୍ବ ଆରମ୍ଭ ହେଲାଣି, ଘୋଡ଼ା ମାନେ ଯୋଚା ହେଲେଣି। ଆର ଅର୍ଥ ଶୁଭ ସୂଚନା। ଆହା, ଶୁଭ ସୂଚନା ଆରମ୍ଭ ହେଲାଣି, ମହାପ୍ରଭୁ ଯିବେ। ଆଗେ ଚଳେ ବଳଭଦ୍ର ମଧ୍ୟେ ଚାନ୍ଦ ମୁହିରେ, ଆଗେ ବଳଭଦ୍ର ଯିବେ। ଆରି ନାମ ହଉଛି ଶୃଙ୍ଖଳା। ଜ୍ୟେଷ୍ଠାୟ ଶ୍ରେଷ୍ଠାୟ ନମୋ ନମଃ। ବଡ ଭାଇ ବାପା ସମାନ। ଯେଉଁ ଘରେ ବଡ ଭାଇକୁ ସମ୍ମାନ ନାହିଁ, ସେ ଘର ଘର ନୁହେଁ, ତାହା ନର୍କ ହେଇଗଲାଣି। ଭଗବାନଙ୍କ ଦାଣ୍ଡରେ ଏ ଶୃଙ୍ଖଳାର ପର୍ବକୁ ଦେଖ, ସମସ୍ତେ ଜାଗ ତିଆର, କାରଣ ମହାପ୍ରଭୁ ଏବେ ଆଗକୁ ଆଗକୁ ଚାଲିବେ। ଇଦମ ଶରୀରମ କୌନ୍ତେୟମ କ୍ଷେତ୍ରମିତି ବିଧୀୟତେ ନ୍ୟାୟରେ। ଏ ଶରୀର ରୂପକ କ୍ଷେତ୍ରକୁ ଆଜି ଭଗବାନ ସ୍ୱୟଂ ବଜ୍ରଲାଙ୍ଗଳି ହଳାୟୁଧ ରେବତୀ ରମଣ ହଳ ମୁସଳ ଧାରଣ ଆଗକୁ ଆଗକୁ ଯିବେ। ଆଗୁସାର ହବ, ଏ ବ୍ରହ୍ମଦାଣ୍ଡ ପ୍ରକମ୍ପିତ ହବ। ଜଟାଟବି ଗଲଜ୍ୱଲ ପ୍ରବାହ ପ୍ଲାବିତଂ ସ୍ଥଳେ ଗଳେ ବ୍ୟଲମ୍ବ୍ୟଲମ୍ବିତଂ ଭୁଜଙ୍ଗ ତୁଙ୍ଗ ମାଳିକଂ ଡମ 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 ନିନାଦ ପଡ୍ଡମରମୟ ଚକାର ଚଣ୍ଡ ତାଣ୍ଡବଂ ତନୋତୁ ନଃ ଶିବ ଶିବ। ଆପଣାର ଭାବରେ ସତେ ଯେମିତି ଏ ପ୍ରଳୟର ଖାଣ୍ଡବକୁ ଆପଣାର ତାଣ୍ଡବରେ ଭାଙ୍ଗିଦେବାର ଶକ୍ତି ସାମର୍ଥ୍ୟ ଯାହା ପାଖରେ ଅଛି, ଆଗକୁ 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 ବଢିଯିବ ଭଗବାନଙ୍କ ରଥ। ଏବଂ ଆପଣମାନେ ଜାଣନ୍ତି, ଆଜି ଅନେକ ନୀତି ଅଛନ୍ତି। ଭଗବାନଙ୍କ ରଥ ଯିବେ, ବଡ଼ ଠାକୁରଙ୍କ ରଥ, ଭଉଣୀ ରଥ ଯିବ। ଯେତେବେଳେ ମହାପ୍ରଭୁଙ୍କ ରଥ ଯାଇ ପହଞ୍ଚିଯିବ, ଆହା, ମାଉସୀ ମା ପାଖରେ, ଅର୍ଦ୍ଧାସନୀ ମନ୍ଦିର ପାଖରେ ଆଜି ସେ ପୋଡ଼ ପିଠା ଖାଇବା ପାଇଁ କେଡ଼େ ସରାଗ। ଏଠି ମାମୁଁ ଘର ପ୍ରୀତି ଭଗବାନଙ୍କର ବହୁତ ଅଛି। ମାମୁଁ ଘର ନୀଳମାଧବ, ଅଜା ଘର ରହିବ, ଅଜା ଘର ବଳିଆ ଦାସ, ଅଜା ଘରୁ ଆସିବ କାଠ, ବଉଳ କାଠ ସୁନ୍ଦର ଭାବରେ ଭଗବାନ ଅଙ୍ଗୀକାର କରିବେ ଏବଂ ମାଉସୀ ମାର ପୋଡ଼ ପିଠାକୁ ଭଗବାନ ସରାଗରେ ଗ୍ରହଣ କରିବେ। ଧନ୍ୟ ମହାପ୍ରଭୁ, ତୁମର ପ୍ରୀତି, ତୁମର ସମ୍ପ୍ରୀତି, ତୁମର ସାମ୍ୟତାର ବାର୍ତ୍ତା, ତୁମର ଜୟ ହୋ, ଜୟ ହୋ, ଜୟ ହୋ ମହାପ୍ରଭୁ।
ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆପଣମାନେ ସନ୍ଦର୍ଶନ କରନ୍ତୁ ସେ ପ୍ରତୀକ୍ଷିତ ମୁହୂର୍ତ୍ତକୁ। ସମସ୍ତେ ଏବେ ଜାଗତିଆର, ସମସ୍ତଙ୍କର ଏବେ ଏକ ଲକ୍ଷ୍ୟ, ଏକ ଚିନ୍ତା, ଏକ ଚେତନା। ହେ ମହାପ୍ରଭୁ, କେତେବେଳେ ଆମେ ତୁମକୁ ସୁନ୍ଦର ଭାବରେ ତୁମର କର୍ମକ୍ଷେତ୍ର ଆଡ଼କୁ ଟାଣି ନେବୁ ଭଗବାନ, ଏତେ ଆଉ ବିରହ ଆମେ ରହିପାରିବୁ ନାହିଁ। ଗୋଟିଏ ପଟେ ଆପଣମାନେ ଜାଣନ୍ତି, ନାକଚଣା ଦ୍ୱାର ପାଖରେ ସତେ ଯେମିତି କଇଁ କଇଁ ବିରହର କମ୍ପନ, ଆଉ ଅନ୍ୟପଟେ ଶ୍ରୀଗୁଣ୍ଡିଚା ସୁନ୍ଦର ଭାବରେ ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ପାଖରେ ଆନନ୍ଦ ଏବଂ ଭାବର ପ୍ରବୋଧନ। ଆରି ଭିତରେ ବଡ଼ ଅଡୁଆରେ ପଡ଼ିଯାଇଛି କାଳିଆ। ଆହା, ଗୋପୀମାନେ କହୁଛନ୍ତି, କାଳିଆ ହେ ନଟ ନାଗର, ତୁମେ ଆଉ ଯାଆନା, ଯାଆନା, ଯାଆନା। ଲକ୍ଷ୍ମୀ ଠାକୁରାଣୀ କହୁଛି, ହେ ମାଧବ, ତମେ ଆଉ ଦଣ୍ଡେ ରୁହନା, ରୁହନା, ରୁହନା। ଆହା, ଧନ୍ୟ ମହାପ୍ରଭୁ। ଏପଟେ ଅବଲୋକନ କରନ୍ତୁ, ବେଳକୁ ବେଳ ସତେ ଯେମିତି ଆଜି କୃପାନିଧିଙ୍କର ଏ କରୁଣାର ବର୍ଷା ଅତ୍ର ତତ୍ର ସର୍ବତ୍ର ସମସ୍ତଙ୍କୁ ପୁଲକିତ କରୁଛି, ହର୍ଷିତ ବିହ୍ୱଳିତ ସମସ୍ତେ। ହେ ମହାପ୍ରଭୁ, ଆଜି ଏ ବ୍ରହ୍ମ ଦାଣ୍ଡରେ, ଏ ବଡ଼ ଦାଣ୍ଡରେ ଯୋଉ ଅପୂର୍ବ ଯାତ୍ରା, ଏ ଯାତ୍ରା କଣ ପାଇଁ ନା ନମୋ ନୀଳାଚଳ ସଙ୍ଗ ବାସିନେ ଚଞ୍ଚଳା ଭୃତେ। ଆହା, ବଳଭଦ୍ର ଭଗବାନ ବଡ଼ ଠାକୁର ଦୋର୍ଭ୍ୟାମ ଶୋଭିତମ ଲାଙ୍ଗଳଂ ମୁସଳମ କାଦମ୍ବରୀ ଚଞ୍ଚଳମ ରତ୍ନାଢ୍ୟ ବର କୁଣ୍ଡଳଂ ଭୁଜବଳୈ ଆକ୍ରାନ୍ତ ଭୂମଣ୍ଡଳମ ବଜ୍ରାଭାମଳ ଚାରୁ ଗଣ୍ଡ ଯୁଗଳମ ନାଗେନ୍ଦ୍ର ଚୂଡ଼ ଜ୍ୱଳମ ସଂଗ୍ରାମେ ଚପଳମ ଶଶାଙ୍କ ଧବଳମ ଶ୍ରୀକାମପାଳଂ ଭଜେ। କାମପାଳ ହଳାୟୁଧ ବଜ୍ରଲାଙ୍ଗଳି ରେବତୀ ରମଣ ହଳ ମୁସଳ ଧାରଣ, ଆଗକୁ ଆଗକୁ ଆଗୁସାର ହବା, ଆଗୁସାର ହବାର ବାର୍ତ୍ତା ଦେଇଦେଲେଣି। ରଥ ଗଡ଼ିଲାଣି। ଆର ଅର୍ଥ ଆହା, ଚରେଇ ବେତି ଚରେଇ ବେତି, ଏ ଜୀବନର ଅନ୍ୟ ନାମ ଆଗକୁ ଚାଲ, ଆଗକୁ ଚାଲ। ଯଦି ତୋର ଡାକସନେ କେହି ନା ଆସେ, ତବେ ଅକଲା ଚଲୋରେ। ଏଇ ଯୋଉ ଅପୂର୍ବ ତତ୍ତ୍ୱ ଦେଇଥିଲେ ସେଦିନ ରବୀନ୍ଦ୍ର, ସେ ରବୀନ୍ଦ୍ରଙ୍କ କଥା ମନେ ପଡ଼ିଯାଏ। ଏ ଜୀବନରେ ଅଟକି ଯାଆନା, ଅଟକି ଯାଆନା। ସମସ୍ତଙ୍କ ଜୀବନରେ ସମସ୍ୟା ଅଛି। କୁହନ୍ତୁ ଦର୍ଶକ ବନ୍ଧୁ, କାହା ଜୀବନରେ ସମସ୍ୟା ନାହିଁ? ସମସ୍ୟା ଯୋଉଠି, ଜୀବନ ସେଇଠି। କେବେ ସମସ୍ୟା ସରିବ ନା ମୋର ଯେଦିନ ଜଳିବ ଜୁଇ, ସେଇଦିନ ଜାଣିକି ସମସ୍ୟା ସରିବ। କିନ୍ତୁ ସମସ୍ୟା ପାଖରେ କେବେ ଭାଙ୍ଗି ଯିବେନି। ରାତି ପାଇଥିଲେ ଭଗବାନ ରାମଚନ୍ଦ୍ର ହେଇଥାନ୍ତେ ରାଜା, କିନ୍ତୁ ବନବାସକୁ ଅଙ୍ଗୀକାର କଲେ। ସମସ୍ୟା 6 ଦିନ ଯାଇଛି କି ନାହିଁ, ବାପାଙ୍କର ବିୟୋଗ ହେଲା, ସମସ୍ୟା। ସ୍ୱୟଂ ବ୍ରହ୍ମାଣ୍ଡ ଠାକୁର ହେଇ ମଧ୍ୟ ଘରଣୀକି ରଖିପାରିଲେନି, ରାବଣ କଲା ଚୋରି, ସିଏ ବି ସମସ୍ୟା। ତଥାପି ଭଗବାନ ଚରେଇ ବେତି ଚରେଇ ବେତି ଆଗକୁ ଆଗକୁ ଚାଲିଲେ। ଭଗବାନ କୃଷ୍ଣ ରାତି 12ରେ ଜନ୍ମ ହେଲେ ବନ୍ଦିଶାଳାରେ, ଆଗକୁ ଆଗକୁ ଆଗୁସାର ହେଲେ। ନଈ, ଯମୁନା ନଈ ଏପଟ ସେପଟ କମ୍ପୁଛି, ତାକୁ ମଧ୍ୟ ଗଲେ। ଜନ୍ମ ହେଲେ ଗୋଟେ ଜାଗାରେ, ରହିଲେ ଆଉ ଗୋଟେ ଜାଗାରେ। 6 ଦିନର ହେଇଛନ୍ତି କି ନାହିଁ, ପୁତନା ଆସିଲା ପ୍ରାଣ ନବା ପାଇଁ। ବିଚାର କଲେ କେତେ ସମସ୍ୟା। ଏତେ ସମସ୍ୟା ଭିତରେ ମଧ୍ୟ ବଂଶୀ ବିଭୂଷିତ କରାମ ନବନୀରଦାଭାମ। ଏତେ ସମସ୍ୟା ଭିତରେ ଯିଏ ବଂଶୀ ବଜେଇ ପାରେ, ତାରି ନାମ ଜଗନ୍ନାଥ। ଏତେ ସମସ୍ୟା ଭିତରେ ଯିଏ ଶଙ୍ଖନାଦ କରିପାରେ, ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ, ତାରି ନାମ ହିଁ ଜଗନ୍ନାଥ। ଆଜି କେତେ ମନ ଭିତରେ କେତେ ଆକୁଳ ଭାବ, କେତେ ପ୍ରବୋଧନ। ହେ ମହାପ୍ରଭୁ, କେବଳ ରଥ ଦଉଡ଼ି ଟିକେ ଛୁଇଁଦେବୁ ମହାପ୍ରଭୁ, ଜୀବନ ପବିତ୍ର ହେଇଯିବ, ଆଉ କିଛି ଲୋଡ଼ା ନାହିଁ। ଧନ୍ୟ ମହାପ୍ରଭୁ, ତୁମର ଭାବକୁ, ତୁମର ବିଭବକୁ କୋଟି କୋଟି ପ୍ରଣାମ, କୋଟି କୋଟି ପ୍ରଣାମ ମହାପ୍ରଭୁ। ଧରା ଧରେନ୍ଦ୍ର ନନ୍ଦିନୀ ବିଳାସ ବନ୍ଧୁ ବନ୍ଧୁର ସ୍ଫୁରଦ୍ରିଗନ୍ତ ସତତି ପ୍ରମୋଦମାନ ମାନସେ କୃପା କଟାକ୍ଷ ଧୋରିଣୀ ନିରୁଦ୍ଧ ଦୁର୍ଧରାପଦି କ୍ୱଚିତ ଦିଗମ୍ବରେ ମନୋ ବିନୋଦ ବସ୍ତୁ ବସ୍ତୁନି। ହେ ମହାପ୍ରଭୁ, ଧନ୍ୟ ଭଗବାନ, ଆଜି ତୁମର ରଥ ଆଗୁସାର ହବନି ବେ। ସାରା ଜୀବନକୁ ଦେଲ ଏ ଅପୂର୍ବ ସନ୍ଦେଶ। ଆତ୍ମାନମ ରଥିନଗ ବିଧି ଶରୀରମ ରଥମେବ ତୁ ବୁଦ୍ଧି ତୁ ସାରଥି ବିଧି ମନଃ ପ୍ରଗ୍ରହମେବ ଚ। ଦେଖ ଦେଖ, ଏ ଦେହ ରଥ ବି ଚାଲୁଛି, କୁଆଡ଼େ ଯାଉଛି ଆପଣମାନେ ଜାଣନ୍ତି। ଜଗନ୍ନାଥ ତତ୍ତ୍ୱକୁ ଛାଡ଼ିଦେଲା ପରେ ଆମର ଗତି ନାହିଁ, ପ୍ରଗତି ନାହିଁ, ଜାଗୃତି ନାହିଁ, ଅଗ୍ରଗତି ନାହିଁ। ଜୀବନ ଏକ ବିରାଟ ପ୍ରଶ୍ନବାଚୀ। ଓଡ଼ିଆ ମାନଙ୍କର ଆପଣ ଯଦି ପ୍ରାଣ ଫରୁଆ ଖୋଲିଦେବେ, ତା ଭିତରେ ଜଗନ୍ନାଥ। ସକାଳ ଆରମ୍ଭ ହବ ଜୟ ଜଗନ୍ନାଥରୁ, ବିଛଣାକୁ ଯିବେ ଜୟ ଜଗନ୍ନାଥରୁ। ଆଜି କାହାର ଏକୋଇଶିଆ ହବ ଜଗନ୍ନାଥ ମହାପ୍ରଭୁ, କାହାର ଏକାଦଶା ହବ ଜଗନ୍ନାଥ ମହାପ୍ରଭୁ। ଜୀବନ ଆରମ୍ଭ ହବ ତୁମ ସିଂହ ଦ୍ୱାରରେ, ଜୀବନ ଚାଲିଯିବ ତୁମ ସ୍ୱର୍ଗ ଦ୍ୱାରରେ। ଏ ସବୁକୁ ମିଶାଇ ଦେଲେ ହେ ଜଗନ୍ନାଥ, ହେ ମହାପ୍ରଭୁ, ହେ ବଡ଼ ଠାକୁର। ରେବତୀ ରମଣ ହଳ ମୁସଳ ଧାରଣ, ରେବତୀ ରମଣ ହଳ ମୁସଳ ଧାରଣ, ତୁମ୍ଭ ପାଦେ, ତୁମ୍ଭ ପାଦେ।
ଦଇନି କରୁଛି ଅବସାଦେ, ଦଇନି କରୁଛି ଅବସାଦେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ। ଏଇଭଳି ଏ ଅପୂର୍ବ
ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ସତେ ଯେପରି ଆଜି ବଡ଼ଦାଣ୍ଡ ବ୍ରହ୍ମଦାଣ୍ଡରେ ରୂପାନ୍ତରିତ ହୋଇଛି। ଯାର ଆକାଶ ଶଶି ଶୋଭନା ଗତ ଘନା ସା ଯାମିନୀ ଯାମିନୀ ନ୍ୟାୟରେ ସତେ ଯେପରି ସମସ୍ତଙ୍କର ଭାବ, ସମସ୍ତଙ୍କର ଅନୁରାଗ ସରାଗ ମହାପ୍ରଭୁଙ୍କ ପାଖରେ ଏକତ୍ର ହୋଇଛନ୍ତି। ଆଗେ ଚଲେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ। ଆଗେ ଚଳେ ବଳଭଦ୍ର, ମଧ୍ୟେ ଚାନ୍ଦ ମୁହିରେ, ଆସୁଛି ପଛେ କାଳିଆ ଗହଳ ଲଗାଇରେ। ଏ ଭାବକୁ ଚରିତାର୍ଥ କରିବା ପାଇଁ ଆଗକୁ ଆଗକୁ ଆଗୁସାର ହେଲେଣି ବଡ ଭାଇ ହଳ ମୁସଳଧାରୀ ରେବତୀ ରମଣ କାମ ପାଳ। ପଛରେ ଅଛନ୍ତି ମା ଜଗଜ୍ଜନନୀ। କିଂ ବର୍ଣ୍ଣୟାମ ତବ ରୂପಂ ଅଚିନ୍ତ୍ୟମେତତ୍ କିଂ ଚାତି ବୀର୍ଯ୍ୟମସୁର କ୍ଷୟକାରୀ ଭୂରି କିଂ ଚାହବେଷୁ ଚରିତାନି ତବଦ୍ଭୁତାନି ସର୍ବେଷୁ ଦେବ୍ୟସୁର ଦେବ ଗଣାଦିକେଷୁ। ହେ ମା, ଧନ୍ୟ ଧନ୍ୟ ଜଗଜ୍ଜନନୀ ଠାକୁରାଣୀ। ଏବଂ ତାଙ୍କ ପଛରେ ସମସ୍ତଙ୍କର ଆକର୍ଷଣ କେନ୍ଦ୍ରବିନ୍ଦୁ ହେବେ କାଳିଆ କଳା ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅନ୍ୟପଟେ ଆପଣମାନେ ଜାଣନ୍ତି, କାଳିଆ କଳା ଠାକୁର କଳା ନିଧି ଇଏ ଆଗକୁ ଆଗକୁ ଆଗସର ହେବେ ଯେ ଗୋଟିଏ ପଟେ ନାକଚଣା ଦ୍ୱାରର ବିରହ ଏବଂ କମ୍ପନ, ଅନ୍ୟପଟେ ଶ୍ରୀବତ୍ସ ଖଣ୍ଡଶାଳର ମନ ଭିତରେ ଅପୂର୍ବ ଆନନ୍ଦର ସରାଗ। ଆହା, ନାକଚଣା କହେ ହେ ସିଂହୀ ଦୁଆର, ନା ତୋହର ନା ସେ ମୋହର। ନାକଚଣା ସିଂହଦ୍ୱାରକୁ କହୁଛି। ନାକଚଣା ସିଂହଦ୍ୱାର ପାଖରେ କଥୋପକଥନ। ନାକଚଣା କହେ ସିଂହଦ୍ୱାର, ନା ତୋହର ସେ ନା ମୋହର, ହେଲା ନାଇଁ ଯିଏ ଦି ବାପାର କି ଦି ମାର। ନା ତୋର ହେଲା ନା ସେ ମୋର ହେଲା। ଆରେ କପଟି କାହ୍ନାକୁ ବାଣ୍ଟି ଦେଇଯିବା, ଅଧେ ତୋହରକୁ ଅଧେ ମୋହର, ଅଧେ ତୋହରକୁ ଅଧେ ମୋହର। ଗୋଟିଏ ପଟେ ନାକଚଣାର ବିରହର କମ୍ପନ, ଅନ୍ୟପଟେ ଶ୍ରୀବତ୍ସ ଖଣ୍ଡଶାଳ ଆନନ୍ଦରେ ଆତ୍ମହରା। କାଳିଆ କଳା ଠାକୁର ଆସିବ କଳା କଦମ୍ବ କଳା ନିଧି, 7 କୋଟି ପର୍ବତର ଭାରକୁ ବହନ କରି, ଶଶାଙ୍କ ଧବଳ କାମ ପାଳ, କୃପା ଯାର ଲମ୍ବି ଯାଇଛି ବୈକୁଣ୍ଠରୁ ପୁରୁଷୋତ୍ତମ ଯାଏ, ଦୟା ଯାର ବିଞ୍ଚି ହୋଇ ପଡ଼ିଛି। ଇନ୍ଦ୍ର ଡାକୁଥାନ୍ତି ମଣିମା ମଣିମା, ବ୍ରହ୍ମା ଡାକୁଥାନ୍ତି ଗୁହାରି ଶୁଣିମା। ଆପଣାର ଠାଣିମାଣି ଚାହାଣୀ କାହାଣୀରେ ସାରା ବିଶ୍ୱକୁ ନମନୀୟ କମନୀୟ ଶୋଭନୀୟ କରିବାର କଳା କୌଶଳ ଜାଣିଥିବା ହେ କମ୍ବୁପାଣି ମୁକୁନ୍ଦ, ଆଗକୁ ଆଗକୁ ଆପଣ ଆଗୁସାର ହେବେ। ଆପଣମାନେ ଜାଣନ୍ତି, ଏ ଆଗକୁ ଆଗକୁ, ଆଗରେ ବଳଭଦ୍ର, ତା ପଛରେ ମା ଜଗତଜନନୀ ଠାକୁରାଣୀ, ପଛରେ ଆସିବେ କାଳିଆ କଳା ଠାକୁର, ଅର୍ଦ୍ଧାସନୀ ମାଉସୀ ମା। ଆପଣମାନେ ଜାଣନ୍ତି, ଏ ମାଉସୀ ମାଙ୍କର ଚିତ୍ର ଚରିତ୍ର ଇଏ ବଡ ଆନନ୍ଦ। ମାଉସୀ ମା ମନ୍ଦିର ପାଖରେ ରହିଯିବ, ଅଟକି ଯିବ ସେ ରଥ। କାହିଁକି ନା ଦେଖ କାଳିଆ ଆସିଛି ଲୋ ଖାଇବାକୁ ପୋଡ ପିଠା, ଦେଖ କାଳିଆ ଆସିଛି ଲୋ ଖାଇବାକୁ ପୋଡ ପିଠା। ଆରେ ଚତୁର ପଣରେ ବୋଳି ଦେଇଛି ସେ ଭରଣୀ ମୁଣ୍ଡରେ ଅଠା, ଦେଖ କାଳିଆ ଆସିଛି ଲୋ ଖାଇବାକୁ ପୋଡ ପିଠା। ଆହା, ପୋଡ ପିଠାକୁ ଖାଇବ, କେଡ଼େ ସରାଗକୁ ଅଙ୍ଗୀକାର କରୁଛି ମହାପ୍ରଭୁ। ଅନ୍ୟପଟେ ଜଗନ୍ନାଥ ମହାପ୍ରଭୁ ଭାବିବେ, ଆହା କଣ କରିବି, ନୀଳାଚଳ ଅଧୀଶ୍ୱରୀ ଆଜି ଏକାକିନୀ, ଝରା ବଉଳ ପରି ଝାଉଁଳି ପଡ଼ିଛି କମଳାଙ୍କ ମୁଖମଣ୍ଡଳ। ଏବଂ ଆଜି କମଳାଙ୍କ ମୁଖମଣ୍ଡଳରେ ସେ ଭାବ ନାହିଁ, ସେ ବିଭବ ନାହିଁ, ଅନ୍ତରରେ ଅତୃପ୍ତି, ବଚନରେ ବକ୍ରୋକ୍ତି, ବିଚାରରେ ବିଭ୍ରାନ୍ତି। କାରଣ ପାଖରେ ନାହାନ୍ତି ସେ ହୃଦ ପଦ୍ମ, ଦୂରେଇ ଯାଇଛି ସେ ପାଦ ପଦ୍ମ। ଖାଁ ଖାଁ ଆଜି ଶ୍ରୀମନ୍ଦିର ସଦମ। ସାତ ସାଉଟା ସ୍ମୃତିକୁ ପାଥେୟ କରି ପଖାଳୁଛନ୍ତି ମା ପଦ୍ମାଳୟା। ହେ ହରି, ହେ ମହାପ୍ରଭୁ, ଏ ବିଚ୍ଛେଦ ବଡ ବେଦନା ଭରା, ଏ ପ୍ରତୀକ୍ଷା ବଡ ଅପାସୋରା, ଏ କାରୁଣ୍ୟ ବଡ କୋହ ଭରା। ଆହା, ଗୋଟିଏ ପଟେ ମା ଲକ୍ଷ୍ମୀ ଠାକୁରାଣୀଙ୍କର ଏ ଭାବ, ଆଉ ଅନ୍ୟପଟେ କାଳିଆ ବିଚାର କରୁଛି, ଆହା ଆଗକୁ ଆଗକୁ ଯିବି ଯେ, କିନ୍ତୁ ପଛରେ ଝୁରୁଛି ରେ ନିରିମାଖି ଶ୍ରୀ ଗୁଣ୍ଡିଚା ମା, ବଡ ଦେଉଳକୁ ଫେରି ନଯା କାଳିଆରେ, ବଡ ଦେଉଳକୁ ଫେରି ନଯା କାଳିଆ।
ଧନ୍ୟ ଧନ୍ୟ, ଏଇ ତ ହଉଛି ମାର ବିଭବ, ଏଇ ତ ହଉଛି ମାର ଭାବ। ଧନରେ ହେ ନୀଳମଣି, ହେ ଜଗୁ ଜୀବନ ଗୋସେଇ, ମୋର ଅପୂର୍ବ ଅଞ୍ଚଳକୁ ଛାଡି ଚଞ୍ଚଳ ଭାବରେ ତୁ ଯା ନା, ଯା ନା, ମୁଁ ରହିପାରିବିନି। ଆରେ ଅଷ୍ଟ ଅଳଙ୍କାର ନାଇଁ ଥାଉ, ମନ ଲାଖି ପତି ପାଇଥାଉ। ଅଷ୍ଟ ଅଳଙ୍କାର ନାଇଁ ଥାଉ ଲୋ, ମନ ଲାଖି ପତି ପାଇଥାଉ, କି ଲାଭ ସେଥିରେ ପୁଅ ଝିଅ ବିନା। ଆରେ କୋଠା ବାଡି ବାପ ଭାଇ ଥାଉ ଲୋ, କୋଠା ବାଡି ବାପ ଭାଇ ଥାଉ। ଯେତେ ଅଳଙ୍କାର ପିନ୍ଧ, ଯେତେ ଭାଇର ଚାକିରି ଥାଉ ବାକିରି ଥାଉ, ଯଦି କୋଳରେ ସନ୍ତାନର ଭାବ ନାହିଁ, କଣ ଲାଭ? ନା କାହିଁକି ନା ମା ମା ବୋଲି ରଡୁଥିବ, ମୋ କାନି ପଣତକୁ ଭିଡୁଥିବ। ଧନ୍ୟ ଧନ୍ୟ ମା। ପୃଥିବ୍ୟାଂ ପୁତ୍ରାସ୍ତେ ଜନନୀ ବାହା ବାହା ସନ୍ତି ସରଳା, ପରଂ ତେଷାଂ ମଧ୍ୟେ ବିରଳ ତରଳ ଅହଂ ତବ ସୁତଃ। ସେଦିନ ଧନ୍ୟ ଧନ୍ୟ ଶଙ୍କରାଚାର୍ଯ୍ୟ ଲମ ହେଇ ପଡ଼ିଗଲେ। ଆନନ୍ଦ ଲହରୀ ସ୍ତୋତ୍ର ଲେଖିଲେ, ଲେଖିଲେ ଦେବ୍ୟା ଅପରାଧ ସ୍ତୋତ୍ର। ହେ ମା, ତୁମ ବିନା ଆଉ କେହି ନାହିଁ, କେହି ନାହିଁ। ଏଇ ହଉଛି ମା ଗୁଣ୍ଡିଚା ଠାକୁରାଣୀ। କହି କହି ହେଇ କାନ୍ଦିବ, ତମେ ଧନରେ କେମିତି ବଞ୍ଚିବି ମୁଁ, କେମିତି ବଞ୍ଚିବି? ଆରେ ମା ମା ବୋଲି ରଡୁଥିବ, ମୋ କାନି ପଣତକୁ ଭିଡୁଥିବ, ନାଲି ବାଡି ଧରି କୁକୁର ବିରାଡି ତଡୁଥିବ, କେତେ ତଡୁଥିବ ଲୋ, ତଡୁଥିବ, କେତେ ତଡୁଥିବ। ଆହା, କେତେ ଆଶା, କେତେ ଆକାଂକ୍ଷା ଥିଲା, ସବୁ ସରିଗଲା, ସବୁ ସରିଗଲା। ଆହା, ମା ଠାରୁ ଯେତିକି ଯେତିକି ଦୂରେଇ ଯାଉଛି କାଳିଆ, ଆଜି ମନ ଭିତରେ ବିଚାର କରୁଛି। ଅନ୍ୟପଟେ ଲକ୍ଷ୍ମୀ ଠାକୁରାଣୀ କହୁଛି, ହେ ମାଧବ, ତମେ ଆଉ ଦଣ୍ଡେ ରୁହ ନା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଏପଟେ ରାଧାରାଣୀ କହୁଛି, ହେ ପ୍ରାଣ ବଲ୍ଲଭ, ତମେ ଆଉ ଯାଅ ନା, ଯାଅ ନା, ଯାଅ ନା, ବଡ ଦୋଛକିରେ ପଡିଛି କାଳିଆ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଆମ୍ଭଙ୍କୁ ମରଣ ପଛେ ହେଉ, ଗୋପପୁରେ ଥାଉ କୃଷ୍ଣ ମଥୁରା ନ ଯାଉ, କଥା ରହୁ ଏ ସଂସାରେ, କଥା ରହୁ ଏ ସଂସାରେ, ପ୍ରାଣ ଦେଇଅଛି ଗୋପୀ ଶ୍ରୀକୃଷ୍ଣ ଆଶାରେ। ହେ କାଳିଆ, ହେ କଳା ଠାକୁର, କଳା ନିଧି, ତୁମ ପାଇଁ ସକଳ ଭାବକୁ ଆମେ ଛାଡ଼ିଲୁ ହେ ମହାପ୍ରଭୁ। ପତି ସୁତାନ୍ୱୟ ଭାତୃବାନ୍ଧବାନ, ମହାପ୍ରଭୁ ପତିକୁ ଛାଡ଼ିଲୁ, ଭାତୃ ବାନ୍ଧବାନକୁ ଛାଡ଼ିଲୁ ମହାପ୍ରଭୁ। କେତେ କେତେ ବିପତ୍ତି ନ ପଡ଼ିଲା, କୃଷ୍ଣ ଥିବାରୁ କିଛି ନ ହୋଇଲା। ଯେବେ କହ୍ନେଇ ଗୋପରେ ଥାନ୍ତା, ଲକ୍ଷେ କଂସ ଆସି କିସ କରନ୍ତା, ତାହୁଁ ଦାରୁଣ ଅକ୍ରୂର ଅଇଲା, କଂସ ଆଜ୍ଞା ବୋଲି ଗୋପେ କହିଲା। ଧାର ଧାର ଲୁହରେ ଗାଧେଇ ପଡୁଛନ୍ତି ଗୋପାଙ୍ଗନା ମାନେ। ଆଉ ରାଧାରାଣୀ କହୁଛି, ଆହା ହେ କୃଷ୍ଣ, ହେ କଳା କାହ୍ନୁ କମଳ ଆଖି, ସେ ବଂଶୀ ଆଉ ବଜାନା, ବଜାନା ସେ ବଂଶୀ। ଆହା, ଅସମୟ ବଜା ବଂଶୀ ନିଅ ପରାଣ, ଅସମୟ ବଜା ବଂଶୀ ନିଅ ପରାଣ, ତୁମେ ସମୟ ନ ଜାଣ। ହେ ଶ୍ୟାମ, ତୁମେ ସମୟ ଜାଣନି, ସମୟ ଜାଣନି। ଅସମୟ ବଜା ବଂଶୀ ନିଅ ପରାଣ, ସେ ମୁରଲୀ ତୋରେ ଶରଣ ଗଲି। କାହିଁକି ନା ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ, ଆହା ଏ ବଇଁଶୀ କଲା ମତେ ବାଇରେ, ବଇଁଶୀ କଲା ମତେ ବାଇ। ଆଖିରେ ଆଖିରେ ଲୁହ, ଅନନ୍ତ ବ୍ୟଥା, କହିପାରୁନାହିଁ କଥା। କାଳିଆ ହେ କଳା କମଳ କଳା ନିଧି ଜଗୁ ଜୀବନ ଗୋସେଇ, ତୋରି ପାଇଁ, ତୋରି ପାଇଁ କେତେ ନିନ୍ଦା, କେତେ ନିନ୍ଦାର ପସରାକୁ ଅଙ୍ଗୀକାର କଲି। ଆହା, ଅନ୍ୟପଟେ ଆପଣମାନେ ଅବଲୋକନ କରନ୍ତୁ, ଯେଉଁ ଦୃଶ୍ୟକୁ ଆମେମାନେ ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲେ, ମାଉସୀ ମାର ଦାଣ୍ଡରେ ମହାପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏଇ ଯୋଉ ଅପୂର୍ବ ପରମ୍ପରା ଯାହାକୁ ସିଦ୍ଧ କରାଯାଇଛି, ସମସ୍ତେ ଜଗତ ଅପେକ୍ଷା କରୁଛନ୍ତି। ହେ ମହାପ୍ରଭୁ, ସାରା ବ୍ରହ୍ମାଣ୍ଡକୁ ଆପଣ ସାରା ବ୍ରହ୍ମାଣ୍ଡକୁ ଅନ୍ନଦାନ କରନ୍ତି। ଜଗନ୍ନାଥ ଜିନିକା ନାମ ହେ, ପୁରୀ ଜିନିକା ଧାମ ହେ, ऐसे अन्नदाता को बारंबार प्रणाम है। बोल श्री जगन्नाथ महाप्रभु, जय जय श्री जगन्नाथ महाप्रभु, जय जय श्री जगन्नाथ महाप्रभु।
चतुर्भुज जगन्नाथ कंठ शोभित कौस्तभ। पद्मनाभ पद्मनाभ वेदगर्भ चन्द्रसूर्य विलकना।
ଛନ ଛନ ଜନ ମନ କରିବାକୁ ଦର୍ଶନ, କି ସୁନ୍ଦର ଚକାକ୍ଷି କଳା ବଦନ। ଆହା, ଅବଲୋକନ କରନ୍ତୁ, ଆଗକୁ ଆଗକୁ ଆଗୁସାର ହେଉଛନ୍ତି ବଡ଼ ଠାକୁରଙ୍କର ଏ ଅପୂର୍ବ ତାଳଧ୍ୱଜ ରଥ। ତାଙ୍କର ପଛରେ ପଛରେ ଅଛନ୍ତି ମା ଭଦ୍ରେ ସୁଭଦ୍ରେ, ଜୟତ୍ୱଙ୍ଗ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ, ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ଆଉ ଅନ୍ୟପଟେ ଚାହିଁ ରଖି ରହିଥାନ୍ତୁ ଏ କାଳିଆ କଳା ଠାକୁର, ରଙ୍ଗରେ ଚିତ୍ରିତ ନେତ୍ର ଦୁଇଟିର ସୁଷମାପଣକୁ ସରି, ପ୍ରଭୁ ସୁଷମାପଣକୁ ସରି, ଅଛି କି ସଂସାରେ ପରି ଠାକୁର ମୋହନ ମନ୍ତର ଧରି? ଅଛି କି ସଂସାରେ ଏପରି ଠାକୁର ମୋହନ ମନ୍ତର ଧରି? ଆହା, ଆଗକୁ ଆଗକୁ ଆଗୁସାର ହେଉଛନ୍ତି ମା ଭଦ୍ରେ ସୁଭଦ୍ରେ, ଜୟ ତ୍ୱଙ୍ଗ ଦେବୀ ଚାମୁଣ୍ଡେ, ଜୟ ଭୂତାର୍ତି ହାରିଣୀ। ହେ ଯୋଗ ମାୟା, ହେ ଜଗତ ଜନନୀ, ଆଜି ଯେତେବେଳେ ଘୋର ଅବକ୍ଷୟର ବେଳ, ଯେତେବେଳେ କାହିଁ କଣୁନି ଆଉ କରୁଣାର କୁଶ, ପାଣି ଟୋପେ ପାଉନି ଆଜି ପିତୃପୁରୁଷ, ସବୁଠି ଆଜି କେବଳ କ୍ଷୁଧାର କ୍ଷେତ୍ରଫଳ ବଢିଗଲାଣି, ଅଶ୍ରୁ ହୋଇଲାଣି ଅଂଶୁପା, ଆଶା ହେଲାଣି ଅଂଶୁଘାତ। ସେଇ ସମୟରେ ହେ ଜଗତ ଜନନୀ, ହେ ଦୁର୍ଗେ ଦୁର୍ଗତି ନାଶିନୀ, କୃପା କର, କୃପା କର ମା। ଅନ୍ୟ ପଟେ ଆପଣ ଅବଲୋକନ କରନ୍ତୁ, ଏବେ ସମସ୍ତଙ୍କର ଆଖି ପଡ଼ିଛି, ସମସ୍ତଙ୍କର ଆଖି ସତେ ଯେପରି ସନ୍ନିବେଶିତ ହେଇଛି କାହା ଉପରେ ନା ଜଗନ୍ନାଥ ମହାପ୍ରଭୁଙ୍କ ଉପରେ। ମହାପ୍ରଭୁଙ୍କ ରଥ ଟିକେ ଅଟକି ଯିବ କୋଉଠି ନା ଦେଖ କାଳିଆ ଆସିଛି ଲୋ ଖାଇବାକୁ ପୋଡ଼ ପିଠା। ମହାପ୍ରଭୁ ଆଜି ଟିକେ ମାଉସୀ ଦୁଆରେ ରହି ପୋଡ଼ ପିଠା ଖାଇବେ। ଆହା ଭଗବାନ, ତୁମର ପୁଣି ମାଉସୀ, ତମର ପରା କେହି ନାହିଁ। ଆହା, ଯେଉଁଠାରେ ବ୍ରହ୍ମ ଅଛି ଉଦୟ ଅସ୍ତ ନାହିଁ କିଛି, ଭଣେ ଭୀମ ଅରକ୍ଷିତ ନିର୍ଗୁଣ ସେ ନିରାକାର, ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ଯାର, ଶୂନ୍ୟ ମନ୍ଦିରେ ବିହାର। ତୁମର ପରା କେହି ନାହିଁ। ନା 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 ନା, ତୁମର କେହି ନଥାନ୍ତି। ଯସ୍ୟାନ୍ତମ ନାତି ମଧ୍ୟମ ନହି କର ଚରଣମ ନାମ ଗୋତ୍ରମ ନ ସୂତ୍ରମ ନ ଜାତି ନୈବ ବର୍ଣ୍ଣମ ନ ଭବତି ପୁରୁଷୋ ନ ବା ପୁଂସୋ ନ ଚ ସ୍ତ୍ରୀ ନାକାରମ ନ ବିକାରମ ନହି ଜନ୍ମ ମରଣମ। କେହି ନଥାନ୍ତି, ପୁଣି ମହାପ୍ରଭୁ ତୁମର ସବୁ ଥାନ୍ତି। ଚରାଚର ହିତାର୍ଥାୟ ଘୋଷ ଯାତ୍ରା ବିଧୀୟତେ। ଏଇ ଯୋଉ ଘୋଷ ଯାତ୍ରା କର କଣ ପାଇଁ ନା ବହୁଜନ ସୁଖାୟ, ସମସ୍ତଙ୍କୁ ସୁଖ ଦେବା ପାଇଁ, ସଦାନନ୍ଦ ବିଧାୟକ, ସମସ୍ତଙ୍କୁ ଆନନ୍ଦ ଦେବା ପାଇଁ ଏ ଯାତ୍ରା। ଏହି ଭାବରେ ଏଇ ଭାବକୁ ଅଙ୍ଗୀକାର କରିବାକୁ ଯାଇ ଆପଣମାନେ ଜାଣନ୍ତି, ରାମ ହିଁ କେବଳ ପ୍ରେମ ପିଆରା, ଜାନିଲେ ଯୋ ଜାନନିହାରା। ଏ ମାଉସୀ ମା ଦଇତା ବା ବିଶ୍ୱାବସୁ କୂଳର ଇଷ୍ଟ ଦେବୀ, ଦଇତା ପଡ଼ା ସାହିର ଗ୍ରାମ ଦେବତୀ କାତ୍ୟାୟିନୀ ସୁଭଦ୍ରିକା ଅଟନ୍ତି। ଏବଂ କଥା ଆସେ ଯଜ୍ଞୋଦକର ଅଧେକୁ ଏ ପାନ କରନ୍ତି, ପାଆନ୍ତି ବୋଲି ଆଙ୍କୁ ଅର୍ଦ୍ଧ ଶୋଷିଣୀ ମଧ୍ୟ କୁହାଯାଏ। କୈବଲ୍ୟ ସମର୍ପଣର ପ୍ରତିଦାନରେ ଦଇତାପତିଙ୍କ ଗାଁ ପକ୍ଷରୁ ମାଉସୀ ମାଙ୍କୁ ଏ ପ୍ରଭୁ ଜଗନ୍ନାଥଙ୍କୁ ଏ ଯୋଉ ଯଜ୍ଞ ପୁରୋଡ଼ାଂଶ ଦିଆଯାଏ, ଇଏ ହେଉଛି ପୋଡ଼ ପିଠା। ଆହା, ଧନ୍ୟ ମହାପ୍ରଭୁ।
ତୁମକୁ କିଏ କଣ ଖୋଇବ ମ? ଖାଉ ଭୁଞ୍ଜୁ ଜଗନ୍ନାଥ, ତୁମ ହାତ ନ ଶୁଖିବ, ଏହି ଆଜ୍ଞା ଏବେ ହେଉ ଶ୍ରୀନୀଳ ମାଧବ। ତୁମକୁ କଣ କିଏ ଖୋଇବ? ଝିଲ୍ଲି ଝିଲ୍ଲି ମିକା କରା ସରା ପୁଳି, ପେଡ଼ା ପୁଳି, ସସ୍କୁଳି, ମଣ୍ଡା ପର୍ପଟି ଦାଡ଼ିମା ଘୃତ ପୁଳି, ଖଣ୍ଡେଣ୍ଡୁରି ନାଡ଼ଲା କୋରା କେଳି ରସାବଳି ଖଇ ଖଜା କର୍ପୂର କେଳି ବଢା ଭ୍ରାନ୍ତି ଏତେ ଆରିସା ଖିରିସା ପ୍ରଭୃତୟ ନିର୍ମାଲ୍ୟ ପୁପା ପ୍ରଭୁ। ଯାହା ପାଖରେ ଏତେ ପିଠା, ଯାହା ପାଖରେ ଏତେ ଦରବ, ଆହା, ସୁବର୍ଣ୍ଣ ଚଟୁ ଏ ମାଏ ହସ୍ତରେ ଧଇଲେ ଏବଂ ରୋଷେଇ ଶାଳାକୁ ମାଏ ନିଜେ ବିଜେ କଲେ। ଯେଉଁଠାରେ ସ୍ୱୟଂ ମା ଲକ୍ଷ୍ମୀ ଠାକୁରାଣୀ ତମ ପାଇଁ ସକଳ ଭାବ ପ୍ରସ୍ତୁତ କରିଦିଅନ୍ତି ଭୋଜନ କରିବା ପାଇଁ, କିନ୍ତୁ ଆଜି ପ୍ରେମକୁ ଅଙ୍ଗୀକାର କରି ମାଉସୀ ମାର ଦୁଆରେ ଥାଇ ସେ ପାଉଁଶିଆ ପୋଡ଼ ପିଠାରୁ ଏତେ ଶ୍ରଦ୍ଧା ତୁମର ଭଗବାନ, ତୁମ ଶ୍ରଦ୍ଧାକୁ କୋଟି ପ୍ରଣାମ, କୋଟି ପ୍ରଣାମ ହେ ଜଗନ୍ନାଥ ମହାପ୍ରଭୁ, ତୁମର ଜୟ ହୋ, ଜୟ ହୋ, ଜୟ ହୋ ମହାପ୍ରଭୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଚକା ନୟନକୁ ଚାହିଁ ରହିଥିବି, ମୋ ଆଖିରୁ ଲୁହ ସରିବା ଯାଏ, ମୋ ଆଖିରୁ ଲୁହ ସରିବା ଯାଏ। ସଖା ସଖା ବୋଲି ଡକା ପାରୁଥିବି, ତୋ ରତ୍ନ ସିଂହାସନ ଥରିବା ଯାଏ, ରତ୍ନ ସିଂହାସନ ଥରିବା ଯାଏ। ଶରଧା ବାଲିରେ ଗଡ଼ି ଯାଉଥିବି, ଶରଧା ଟିକିଏ ପାଇବା ଯାଏ, ଶରଧା ଟିକିଏ ପାଇବା ଯାଏ। ସରଗ ଦୁଆରେ ଜଳି ଯାଉଥିବି, ତୋ ଦେହରେ ଲୀନ ହୋଇବା ଯାଏ, ତୋ ଦେହରେ ଲୀନ ହୋଇବା ଯାଏ। ଆଜି ଆପଣ ଅବଲୋକନ କରନ୍ତୁ, ସତେ ଯେମିତି ବଡ଼ଦାଣ୍ଡର ଛାତି ଆଜି କୁଣ୍ଢେ ମୋଟ। କାରଣ ସ୍ୱୟଂ ଭଗବାନ ହଳାୟୁଧ ବଜ୍ର ଲାଙ୍ଗଳି ମା ଭଦ୍ରେ ସୁଭଦ୍ରେ ଜୟତ୍ୱଙ୍ଗ ଦେବୀ ଚାମୁଣ୍ଡେ ଜୟ ଭୂତାର୍ତି ହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ ତ୍ୱମେବ ସନ୍ଧ୍ୟା ସାବିତ୍ରୀ ତ୍ୱଂ ଦେବୀ ଜନନୀଂ ପରା ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ମା ଭଦ୍ରେ କାମ୍ପିଲ୍ୟ ବାସିନୀ। ଆଉ ଅନ୍ୟପଟେ ଅବଲୋକନ କରନ୍ତୁ, ଆହା, ତୁମ ନାମରେ କିଆ ହୁଇ ପଡ଼େ ଦୁନିଆ, ମୋ ମା ନାଁରେ ତ ସବୁ ପଟାଉ ପାଉତି ହେ, ଏମିତି ହେଲା କେମିତି କୁହ ଜଗତପତି, କୁହ ଜଗତପତି, ଏମିତି ହେଲା କେମିତି? ଅନ୍ୟପଟେ ସତେ ଏମିତି ଅପେକ୍ଷା କରିଛନ୍ତି ତୋରଣ ଲକ୍ଷ୍ମୀ, ମା ଲକ୍ଷ୍ମୀ ଠାକୁରାଣୀ, ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳାଶ୍ରୀ ହରିପ୍ରିୟା ଅପେକ୍ଷା କରିଛନ୍ତି କେତେବେଳେ ଆସିବେ ମନମୋହନ। ଆହା, ତାଙ୍କ ବିନା ଖାଁ ଖାଁ ଲାଗୁଛି ଆଜି ଶ୍ରୀମନ୍ଦିର ସଦ୍ମ। ଆଉ ଆପଣମାନେ ଏପଟେ ଦେଖନ୍ତୁ, ସତେ ଯେମିତି ଥାଳି ମାରିଦେଲେ ଥାଳି ଚାଲିଯିବ। ଓହୋ, ସମସ୍ତଙ୍କର ଉତ୍କଣ୍ଠାର ଆଜି ଏ ଅନ୍ତିମ ପର୍ବ। ଆଗରେ ଅଛନ୍ତି ବଡ଼ ଭାଇ, ମଝିରେ ଅଛନ୍ତି ମା ସୁଭଦ୍ରା ଠାକୁରାଣୀ, କନକୋଜ୍ୱଳ ସବିତା ବର୍ଣ୍ଣି କୃପାମୟୀ ତାମସ ହରିଣୀ ବିଦ୍ୟେ ଅବିଦ୍ୟେ ଜଗଦମ୍ବେ ଶିବଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତ ପ୍ରଭବିତୁମ୍ ନଚ ଦେବୋ ଦେବಂ ନଖଳୁ କୁଶଳ ସ୍ପନ୍ଦିତୁମପି। ହେ ମା, ହେ ଜଗଜ୍ଜନନୀ, ତୁମର ଶକ୍ତି ପାଇଁ ପ୍ରଭୁ ହୁଅନ୍ତି ମାଧବ, ତୁମେ ଶିବ ହେଲେ। ହେ ମା ଜଗଜ୍ଜନନୀ, ତୁମ ଶକ୍ତି ପାଇଁ ଶିବ ହୁଅନ୍ତି ମହାଦେବ, ତୁମରି ଶକ୍ତି ପାଇଁ ରାମ ହୁଅନ୍ତି ସୀତାଧବ। ତୁମେ ମା। ଆଉ ପଛରେ କାଳିଆ କଳା ଠାକୁର ସମସ୍ତଙ୍କୁ ଆନନ୍ଦ ବାଣ୍ଟି ଦେଇ ଦେଇ ଆଜି କର୍ମକ୍ଷେତ୍ରକୁ ଫେରିବେ। ଯାଇଥିଲେ ମହାପ୍ରଭୁ, ଆପଣମାନଙ୍କର ମନେ ଥିବ, ଭଗବାନ ପତିତ ଉଦ୍ଧାରଣ କରିବା ପାଇଁ ଆଗକୁ ଆଗକୁ ଆଗୁସାର ହେଇଥିଲେ, ବାହାରିଥିଲେ ମହାପ୍ରଭୁ। ଜ୍ୟେଷ୍ଠ ସ୍ନାନ ପୂର୍ଣ୍ଣିମାରେ ଗାଧେଇ ପଡ଼ିଲେ। ଏତେ ଗାଧେଇଲେ ଯେ ଭଗବାନଙ୍କୁ ହେଲା ଜ୍ୱର, ଗଇଁଠାଳ ଫିଟିନି। 15 ଦିନ କାଳ ଭଗବାନ ରହିଲେ। ଆହା, ଭଗବାନ ଅଣସର ଘରେ ରହିଲେ। ଅଣସର ଘରୁ ବାହାରିଲେ ତ ମନ ପରିବର୍ତ୍ତନ ପାଇଁ ମହାପ୍ରଭୁ ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ିଦେଇ ଚାଲିଲେ ଏବେ କୁଆଡ଼େ ନା ଚାଲିଲେ ଆଡ଼ପ ମଣ୍ଡପ ଆଡ଼େ। କେହି କେହି କହନ୍ତି ଏ ଜନ୍ମବେଦୀ, କେହି କେହି କହନ୍ତି ଇଏ ହେଉଛନ୍ତି ଅପୂର୍ବ ଆଡ଼ପ।
ମଣ୍ଡପ, ଯଜ୍ଞ ମଣ୍ଡପ। ପୁଣି କେହି କେହି କହିଲେ, ନା ନା ନା, ଇଏ ରାସ ମଣ୍ଡପ। କୁଆଡେ ଗଲ? ନା ଉଠ ଉଠ ସଖୀ ବହନ ଯିବା, ଆହା ଶ୍ରୀ ବୃନ୍ଦାବନରେ ରାସ ରଚିବା, ଯେଉଁଠାରେ ରାତ୍ର ଦିବସ ନାହିଁ, ବିଜେ କରିଛନ୍ତି କଳା ମାଧଇ। ସଖୀ ଗୋ ଉଠ ବହନ ଯିବା, ସଖୀ ଗୋ ଶ୍ରୀ ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ, ଶ୍ରୀ ବୃନ୍ଦାବନରେ ରାସ ରଚିବା ସଖୀ ଗୋ। ଆହା, ସମସ୍ତଙ୍କର ଉର୍ଦ୍ଧ୍ୱ ବାହୁ। ହେ ମହାପ୍ରଭୁ, ହରତ୍ୱଂ ସଂସାରಂ ଦ୍ରୁତତରମସାର ସୁରପତେ, ହରତ୍ୱଂ ପାପାନାଂ ବିତତିମପାରାମ ଯାଦବ ପତେ, ଅହୋ ଦୀନାନାଥମ ନିହିତମଚଳಂ ନିଶ୍ଚିତ ପଦାମ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆହା, ଆଖିରେ ଆଖିଏ ଲୁହ, ଅନନ୍ତ ବ୍ୟଥା, କହିପାରୁନାହିଁ କଥା, ଗୁମୁରି ଗୁମୁରି ବିଳପି ଉଠୁଛି ନାକଚଣା ଦ୍ୱାର। ହେ ମହାପ୍ରଭୁ, ଅପେକ୍ଷା ବଡ଼ ବାଧେ, ଅପେକ୍ଷା କରିଥିଲି ହେ ନୀଳମାଧବ, କେତେବେଳେ ଏ ଶୂନ୍ୟ ଗର୍ଭକୁ ପୂର୍ଣ୍ଣ ଗର୍ଭ କରିବ, ଆନନ୍ଦ ବାଣ୍ଟିବ। ହେ କୃପା ସିନ୍ଧୁ, ଆଜି ତୁମେ ଛାଡ଼ି ଚାଲିଗଲ, ଛାଡ଼ି ଚାଲିଗଲ ଭଗବାନ, ଆଉ କେବେ ତୁମେ ଫେରିବ? କାହିଁ ସେ ପ୍ରତିଶ୍ରୁତି ମହାପ୍ରଭୁ? ରେଣୁରେ ତୁମେ, ପରମାଣୁରେ ତୁମେ, ଅଣୁରେ ତୁମେ ମହାପ୍ରଭୁ, ତୁମକୁ ଚାରିଆଡ଼େ ଖୋଜୁଛି ଭଗବାନ। ଏପଟେ ଅବଲୋକନ କରନ୍ତୁ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳାକୁ, ସୁନ୍ଦର ଭାବରେ ମାଳାକୁ ଭଗବାନ ଅଙ୍ଗୀକାର କରିବେ ଏବଂ ଗୋଟିଏ ଗୋଟିଏ ଲୀଳାକୁ ମହାପ୍ରଭୁ ସମାପନ ଭଗବାନଙ୍କ ପାଖରେ ଏ ଅପୂର୍ବ ଭାବକୁ ଅଙ୍ଗୀକାର କରି ମହାପ୍ରଭୁ ଆଗକୁ ଆଗକୁ ଆଗୁସାର ହେବେ। ଆହା, ଲୋକାରଣ୍ୟ ସତେ ଏମିତି ତିନୋଟି ବୋଇତ ଇଏ ଅପୂର୍ବ ଭାବରେ ଯାଉଛନ୍ତି କି? ଆହା, ସମସ୍ତେ ଉର୍ଦ୍ଧ୍ୱ ବାହୁ। ଆହା, ତତେ ଯିଏ ଦର୍ଶନ କରେ ଏ ପାପ ନେତ୍ର, ଏ ପାପ ନେତ୍ର ଗଙ୍ଗା ସ୍ନାନ କରେ, ତୋତେ ଯେ କରେ ଦର୍ଶନ ଗୋବିନ୍ଦ, ତାର କି ତପ ପ୍ରୟୋଜନ ଗୋବିନ୍ଦ। କେ ବା ବର୍ଣ୍ଣନା କରିବ? ଗିରା ଅନୟନ ନୟନ ବିନୁ ବାଣୀ, ଶ୍ୟାମ ଗୌର କିମି କହଉ ବଖାନି। ଏପଟେ ଅବଲୋକନ କରନ୍ତୁ। ଆହା, ସେଇ ଅପୂର୍ବ ଚାହାଣୀ ମଣ୍ଡପ, ଚାହାଣୀ ମଣ୍ଡପରୁ ଚାହିଁଦେବେ ଖାଲି ଟିକେ, ଚକା ନୟନକୁ ଆସିଗଲେଣି। ଆହା, ଏ ପାନଖିଆ ପାଟି ଦେଖାଗଲାଣି, ଇଏ ରଙ୍ଗାଧର ଟିକେ ଦେଖାଗଲାଣି। ଚାହିଁଦେଲେ, କହିଲେ ଓହୋ, ଆସିଲେ କି ହେ କୁମୁଦ ବନ୍ଧୁ, ହେ ମହାପ୍ରଭୁ, ତମେ ଆସିଲ, ହଉ ଆସ ଆସ, ଆହା ଆସ ମହାପ୍ରଭୁ। ଏଇଠୁ ଆସୁଛି କହି 9 ଦିନ ଗଲା, ଘର କି ଘରଣୀ କଥା ମନେ ନ ପଡ଼ିଲା। ଆହା, ଇଏ ପଟେ କଳି ଆରମ୍ଭ ହବ ଆଜି, କଳିର ମଞ୍ଜି ବୁଣିବେ ମହାପ୍ରଭୁ। ସତେ ଏମିତି ଆରମ୍ଭ ହବ ଏ ଲୀଳା, ଏ ସୂତ୍ର। ଏବଂ ଆପଣମାନେ ଜାଣନ୍ତି, ଚାହାଣୀ ମଣ୍ଡପରେ ଚାହିଁଦେବେ ଖାଲି ଟିକେ ଲକ୍ଷ୍ମୀ ଠାକୁରାଣୀ, ସ୍ତ୍ରୀର ଚାହାଣୀରେ ବି ଓଲଟ ପାଲଟ ହେଇଯାଏ ସଂସାର। ସ୍ତ୍ରୀ ଚାହିଁବ, କହିଲା ମାଧବ ସବୁବେଳେ ପରା କୁହ, ଶ୍ରୀତ କମଳା କୁଚ ମଣ୍ଡଳ ହେ, ଧୃତ କୁଣ୍ଡଳ ହେ, କଳିତ ଲଳିତ ବନମାଳ, ଜୟ ଜୟ ଦେବ ହରେ। ସବୁବେଳେ ପରା କହ, ଏତେ ଭାବ କାଳେ ଦିଅ, କୁଆଡେ ଗଲ? ପଚାରିଲି କୁଆଡେ ଯାଉଛ ମାଧବ? ନା ଏଇଠୁ ଆସୁଛି, ଏଇଠୁ ଆସୁଛି କହି 9 ଦିନ ଗଲା, ଘର କି ଘରଣୀ କଥା, ଆହା ଘର କି ଘରଣୀ କଥା ମନେ ନ ପଡ଼ିଲା ହେ ପ୍ରଭୁ, ମନେ ନ ପଡ଼ିଲା। ଯାହାର ଦୟାକୁ ଅଛି ଜଗତ ନାଇଁ, ଶାଗ ବଡ଼ି ପରିଗଣ୍ଡେ ତାଙ୍କୁ ଗଲ ଦେଇ। ମହାପ୍ରଭୁ ଥରେ ଭାବିଲନି, ଥରେ ଭାବିଲନି, ତୁମର ଅବର୍ତ୍ତମାନରେ ଏ ବର୍ତ୍ତମାନ ରହିବ କେମିତି, ତୁମର ବିନା ମୁଁ ବଞ୍ଚିବି କେମିତି? ମନ ଭିତରେ ଅସୁମାରୀ ଭାବନା, ମନ ଭିତରେ ଅଭିମାନ ସତେ ଯେମିତି ତରଙ୍ଗାୟିତ କଲାଣି, ତରଙ୍ଗାୟିତ କରନ୍ତି। ଆହା, ଅନ୍ୟପଟେ ଅବଲୋକନ କରନ୍ତୁ, ଧନ୍ୟ ମହାପ୍ରଭୁ ତମର ଏ ଅପୂର୍ବ ଚକାଡୋଳା, ଏ ବିଶାଳ ଆଖିକି ଯେତେବେଳେ ଯିଏ ସନ୍ଦର୍ଶନ କରିଛି ତାର ଜୀବନ ଧନ୍ୟ ହେଇଯାଇଛି, ଜୀବନ ଧନ୍ୟ ହେଇଯାଇଛି। ଆହା, ତୁଳସୀ ପତ୍ରକୁ ଅଙ୍ଗୀକାର କରିଛ, ଆରେ ଧନ୍ୟ ସେ ମୁଣ୍ଡ, ଏ ଲକ୍ଷେ ତୁଳସୀରେ ହୋଇଛି ମୁଣ୍ଡ ମୋ କାଳିଆ କାହ୍ନୁ।
ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାହ୍ନୁ, ଧନ୍ୟ ସେ ପାଦ, 14 ଭୁବନେ ଶୁଭୁଛି ନାଦ ମୋ କାଳିଆ କାହ୍ନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାହ୍ନୁ। ଆହା, ଅନ୍ୟପଟେ ଅବଲୋକନ କରନ୍ତୁ, କାଳିଆ ସବୁ ଦେଖୁଛି। ଲକ୍ଷ୍ମୀ, କେମିତି ମୁଁ ଯିବି, କେମିତି ମୁଁ ଯିବି? ବାରି ଯାଖି ମନରୁ ମାନ ବାରି ଦେ, ମାନ ବାରି ଦେ ରେ, ମାନ ବାରି ଦେ, ବାରି ଯାଖି ମନରୁ ମାନ ବାରି ଦେ, ମନ ବାରି ଦେ, ମାନ ବାରି ଦେ। ଆହା, ବୁଝେଇବାରେ ଭଗବାନଙ୍କ ଠାରୁ ଆଉ ବଡ ରସିକ କେହି ନାହିଁ। ମହାପ୍ରଭୁ ବିଚାର କରୁଛନ୍ତି, କେମିତି ବୁଝେଇବି? ମୁଁ ଜାଣେ ଅଭିମାନିନୀ କି ବୁଝେଇଲା ବେଳକୁ ଅଭିମାନିନୀ ରହିପାରିବନି। ହେରା ପଞ୍ଚମୀ ଦିନ ଯାଇଥିବା, ଆହା, ଚାହୁଁଛି କାଳିଆ, କାଳିଆ ଆଖିରେ ଆଉ ପଲକ ନାହିଁ। ଆହା, ଆରେ ଭଲା ହଳେ ଆଖି ପାଇଛ ମଣିମା, ଭଲା ହଳେ ଆଖି ପାଇଛ। ଯିଏ ତ ଚାହୁଁଛି, ଯିଏ ତ ଦେଖୁଛି, ସିଏ ତ କହୁଛି ତମେ ଏକା ମତେ ଚାହିଁଛ। ଭଲା ହଳେ ଆଖି ପାଇଛ, ଇଏ ଜଗିଥିବ ତମ ଆଖିକି ମଣିମା, ଜଗିଥିବ ତମ ଆଖିକି। ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ଜଗିଥିବ ତମ ଆଖିକି, ତମ ଆଖିକି ଜଗିଥିବ। କିଏ କହେ ଏ ଚନ୍ଦ୍ର ସୂର୍ଯ୍ୟ ତୋର ବେନି ନୟନ, ଯାହାର ଦୁଇଟା ନୟନ ଚନ୍ଦ୍ର ଆଉ ସୂର୍ଯ୍ୟ, ଡାହାନ ସୂର୍ଯ୍ୟ, ବାମ ଯାହାର ଚନ୍ଦ୍ର। ଆହା, ମହାପ୍ରଭୁ ବିଚାର କରୁଛନ୍ତି, ବିଚାର କରୁଛନ୍ତି, ଲକ୍ଷ୍ମୀ ଅଭିମାନିନୀ କି ମୁଁ କଣ କହିବି, କଣ କହିବି, କେମିତି ବୁଝେଇବି, କେମିତି ବୁଝେଇବି? ପାଖରେ ଅଛନ୍ତି ଅଗ୍ରଜ, ପାଖରେ ଅଛନ୍ତି ସାନ ଭଉଣୀ, କିନ୍ତୁ ଅଭିମାନିନୀ ସିଏ କିଛି ଶୁଣିବ ନାହିଁ। ହେରା ପଞ୍ଚମୀରେ ଯାଇଥିଲେ, ଆହା, ଭାଙ୍ଗିଦେଲା ଏ କଟୁଆଳ ମୁହଁ ରଙ୍ଗା, ସାରଥିର ହାତ ଭଙ୍ଗା, ନନ୍ଦୀ ଘୋଷ ରଥରୁ କେ ପଟା କାଢି ନେଲା ହୋ ଚକାଡୋଳା। ହେ ଚକାଡୋଳା, ମନେ ଥିବ, ନନ୍ଦୀଘୋଷ ରଥରୁ ପଟା କାଢି ନେଲା। ଆପଣାର ଅସ୍ତିତ୍ୱକୁ ଜାହିର କରିବାକୁ ଯାଇ ଆଜି ଠିଆ ହେଇଗଲା ସୁନ୍ଦର ଭାବରେ ଆଡ଼ପ ମଣ୍ଡପ ପାଖରେ ଲକ୍ଷ୍ମୀ ଠାକୁରାଣୀ। ଆଜି ସେଇ ଲକ୍ଷ୍ମୀ ଠାକୁରାଣୀ, ଆପଣମାନେ ଜାଣନ୍ତି, ଶକ୍ତି ବିନା ଶିବ କେବେ ନୁହଁ ସମ୍ଭବ। ଆଗ ଲକ୍ଷ୍ମୀ, ତାପରେ ନାରାୟଣ, ଆଗ ଶ୍ରୀ, ତାପରେ ଈଶ, ଆଗ ଗୌରୀ, ତାପରେ ଶଙ୍କର। ଏ ରାଧା ଶକ୍ତି ବିନା ନା କୋଇ ଶ୍ୟାମଲ ଦର୍ଶନ ପାବେ, ଶ୍ୟାମଲ ଦର୍ଶନ ପାବେ। ଆରାଧନ କର ରାଧେ ରାଧେ, କାହ୍ନା ଭାଗ ଆବେ। ଶ୍ରୀ ରାଧେ ଗୋବିନ୍ଦା ମନ ଭଜଲେ, ମନ ଭଜଲେ ହରି କାହା ପ୍ୟାରା ନାମ ରେ। କାଳିଆ ଚକା ଆଖି ବିଚାର କରୁଛି, କଣ କରିବି, କେମିତି ବୁଝେଇବି, କେମିତି ବୁଝେଇବି ଠାକୁରାଣୀ କି କେମିତି ବୁଝେଇବି? ଆହା, ଲକ୍ଷ୍ମୀ ଠାକୁରାଣୀ ମନରେ ଅଭିମାନ। ଏପଟେ ଆପଣ ଦେଖନ୍ତୁ, ଘଣ୍ଟ ଘଣ୍ଟୁଆଙ୍କର ଏକତାଳି ତାନ ସତେ ଏମିତି ପ୍ରକମ୍ପିତ କରୁଛି ଗଗନ ପବନକୁ। ସମସ୍ତେ ଅପେକ୍ଷା କରିଛନ୍ତି ସେ ଦୁର୍ଲଭ ମୁହୂର୍ତ୍ତକୁ। ଏଯାବତ ଆପଣମାନେ ଘୋଷକମାନଙ୍କର ଶ୍ରୀମୁଖାର ବିନ୍ଦୁରୁ ଯାହା ଶ୍ରବଣ କରୁଥିଲେ, ଭଗବାନ ଆଜି ବଡ଼ ଅଡୁଆରେ ପଡ଼ିଛି। ଇଏ କେବଳ ଯାତ୍ରା ନୁହେଁ, ଆ ପଛରେ ଅଛି ଅପୂର୍ବ ତତ୍ତ୍ୱ। ଆପଣମାନେ ଜାଣନ୍ତି, ଘରକୁ ସୁନ୍ଦର କରିବାକୁ ହେଲେ ଘରଣୀଟାର ମନ ନେବାକୁ ପଡ଼ିବ। ଆରେ ଘରକୁ ସୁନ୍ଦର ଥିଲେ ଘରକୁ ସୁନ୍ଦର ଦିଶେ ଘରଣୀ ଥିଲେ, ଘରଣୀ ଥିଲେ। ଯଦି ଘରଣୀ ନାହିଁ ତାହେଲେ ଲାଭ ନାହିଁ। ଘରଣୀ କିଏ? ନ ଗୃହମ ଗୃହମିତ୍ୟାହୁ ଗୃହିଣୀ ଗୃହମୁଚ୍ୟତେ। କାହାକୁ କୁହାଯାଏ ଘର ବୋଲି? ଭାବିବେ ଘରଣୀକୁ। ଯଦି ଘରଣୀ ଆନମୁହାଁ ହେଇଗଲା, ଯଦି କଜିଆ କରି ବସିଲା, ତାହେଲେ ଘର ଚାଲିବ କି? ଘର ଚାଲିବନି। ମହାପ୍ରଭୁ ବିଚାର କରୁଛନ୍ତି, ଆହା, କଣ କରିବି, କଣ କରିବି, କେମିତି ଯିବି? ଆପଣମାନେ ଜାଣନ୍ତି, ଆଜି ଶ୍ରୀନଅର ପାଖରେ ମହାପ୍ରଭୁଙ୍କ ରଥଟା ଅଟକି ଯିବ। ବଡ଼ ବଡ଼ ଠାକୁର ଆଗେଇ ଯିବେ, ମା ଗେହ୍ଲି ଭଉଣୀ ରହିଯିବ ଭଗବାନ ଜଗନ୍ନାଥଙ୍କର ଅପୂର୍ବ ନନ୍ଦିଘୋଷ ରଥ। ଅନ୍ୟପଟେ ଚାହିଁଦେବେ, ଖାଲି ମା ଚାହିଁଦେବେ, ମା ଲକ୍ଷ୍ମୀ ପଦ୍ମାଳୟା ଚାହିଁଦେବେ। ପଦ୍ମାଳୟା ସ୍ଥିତେ ଦେବୀ ପରଂ ବ୍ରହ୍ମ ସ୍ୱରୂପିଣୀ ପରମେଶୀ ଜଗନ୍ମାତେ ମହାଲକ୍ଷ୍ମୀ ନମସ୍ତୁତେ। ଖାଲି ଚାହିଁବେନି, କହିବେ, ହେ ମହାଜନ ସେବକ, ମତେ ଦିଅ, ମତେ ପାଲିଙ୍କରେ ବସାଅ, ପାଟ ଶାଢୀ ପିନ୍ଧେଇ ଦିଅ, ଅପୂର୍ବ ଅଳଙ୍କାର ଖଞ୍ଜି ଦିଅ। ନା କୁଆଡେ ଯିବ, କୁଆଡେ ଯିବ ମା? ନା ଟିକେ ଭଗବାନଙ୍କ ପାଖରେ ଠିଆ ହେବି। ହଁ, ଲୋକାରଣ୍ୟ ହେଇଛି ବଡ଼ ଦାଣ୍ଡ, ତାରି ସେଇ ଦାଣ୍ଡରେ ଠିଆ ହେଇ ତାଙ୍କୁ ପଚାରିବି, ତାଙ୍କୁ ପଚାରିବି, ହେ ହୃଦ କୁମୁଦ, ଏତେ ଦିନେ ମନେ ପଡ଼ିଲା, ଏତେ ଦିନେ ମନେ ପଡ଼ିଲା। ଜଗନ୍ନାଥ ତୁମେ ଯଦି ଲକ୍ଷ୍ମୀ ହୁଅନ୍ତ, ଥରେ ବୁଝି ପାରନ୍ତ, ତୁମେ ଜାଣିପାରନ୍ତ।
ଏକା ହୋଇ ମହାଦେଇ କି ହନ୍ତ ସନ୍ତ। ହେ ଲକ୍ଷ୍ମୀ ଠାକୁରାଣୀ ବିଚାର ରଖିଛନ୍ତି, ହେ ଜଗନ୍ନାଥ ମହାପ୍ରଭୁ, ଥରେ ଯଦି ଲକ୍ଷ୍ମୀ ହୁଅନ୍ତ ତମେ ଜାଣିପାରିଥାନ୍ତ କେତେ ଅଭିମାନ, କେତେ ବକ୍ରୋକ୍ତି, କେତେ ଅତୃପ୍ତି, କେତେ ଅଶାନ୍ତିକୁ ମୁଁ ଛାତି ତଳେ ଚାପି ରଖିଛି। କିଏ ତାକୁ ବୁଝେଇବ, କିଏ ତାକୁ ବୁଝେଇବ? ଅନ୍ୟପଟେ ଜଗନ୍ନାଥ ମହାପ୍ରଭୁ ଭାବୁଛନ୍ତି, ଆହା, ବୁଝେଇବାରେ ବଡ଼ ପାରଙ୍ଗମ, ବୁଝେଇବାରେ ଭଗବାନଙ୍କ ଠାରୁ ଏଭଳି କେହି ନାହିଁ। ଦିନେ ରାଧିକାଙ୍କୁ କଥା ଦେଇ ଥିଲ ଚନ୍ଦ୍ରାବଳୀ ମନ ନେଇ, ଚନ୍ଦ୍ରା ପିରତିରେ ରାତି ଗଲା ପାହି, କେତେ ମାନ କଲେ ରାଇ, ଆହା କେତେ ମାନ କଲେ ରାଇ, ରାଇ ମାନ ଭଞ୍ଜନକୁ ହେଲ କେତେ ସରି, ଅଳତା ଲଗାଇଥିଲ ତାଙ୍କ ପାଦ ଧରି। ଆହା, ମନ ବୁଝେଇବାକୁ ତୁମେ ଓସ୍ତାଦ, କେତେବେଳେ କାହା ପାର ମନ ବୁଝେଇ ଦେଇଛ। ସ୍ମରଗଡ଼ ହଳ ଗଣ୍ଡନମ ମମ ଶିରସି ମଣ୍ଡନମ ଦେହି ପଦ ପଲ୍ଲବ ମୁଦାରମ, ଦେହି ପଦ ପଲ୍ଲବ ମୁଦାରମ। ମହାପ୍ରଭୁ ଆଜି ଦୋଛକିରେ ପଡୁଛି, କଣ କରିବି? ଜନ୍ମବେଦୀକି ଛାଡ଼ି ସାରିଲିଣି, କର୍ମକ୍ଷେତ୍ର ଆଡ଼କୁ ଆଗୁସାର ହେଲିଣି। ଅନ୍ୟପଟେ ଏମାନେ ଆଜି ଉଦ୍ଦଣ୍ଡ କୀର୍ତ୍ତନ କରୁଛନ୍ତି। ମହାପ୍ରଭୁ, ଆମେ ଆଉ କିଛି ଜାଣିନୁ, କେବଳ ମନ ଭିତରୁ ଗୋଟିଏ ଧ୍ୱନି, ଗୋଟିଏ ଭାବ, ଜୟ ଜଗନ୍ନାଥ ହରେ ପ୍ରଭୁ, ଜୟ ଜୟ ଜଗନ୍ନାଥ ହରେ। ହେ ମହାପ୍ରଭୁ, ଆଜି ଉର୍ଦ୍ଧ୍ୱ ବାହୁ ହେଇଛୁ, ତୁମେ ହିଁ ଏକମାତ୍ର। ଅନାଥସ୍ୟ ଜଗନ୍ନାଥ ନାଥସ୍ତ୍ୱମ ଏନ ସଂଶୟ, ଯସ୍ୟ ନାଥ ଜଗନ୍ନାଥ ତସ୍ୟ ଦୁଃଖ କଥଂ ପ୍ରଭୁ। ହେ ଦୁଃଖ ହାରି, ତୁମରି ପାଖରେ ନାଚିଦେଲେ, ଉଦ୍ଦଣ୍ଡ କୀର୍ତ୍ତନ କରିଦେଲେ, ଧାର ଧାର ଲୁହ ଗଙ୍ଗା ବହିଗଲେ ଜୀବନ ଧନ୍ୟ ହେଇଯାଏ, ଜୀବନ ଧନ୍ୟ ହେଇଯାଏ। ଆମର ଆଖି ଆଗରେ ଦେଖନ୍ତୁ, ଏବେ ପରଦାରେ ଆପଣ ସନ୍ଦର୍ଶନ କରନ୍ତୁ, ଅପୂର୍ବ ଭାବରେ ଦେଖନ୍ତୁ। ଚାହାଣୀ ମଣ୍ଡପରୁ ମା ପ୍ରସ୍ତୁତ ହେବେ, ପ୍ରସ୍ତୁତ ହେବେ ଏବଂ ଶ୍ରୀନଅର ପାଖରେ ଆରମ୍ଭ ହବ ଏ ଅପୂର୍ବ ଭାବନା, ଯାହାର ନାମ ଚାହାଣୀ ମଣ୍ଡପ। ଚାହାଣୀ ମଣ୍ଡପ ପାଖରେ ଚାଲିବ। ଆଗ ଏବେ ଦେଖୁଛନ୍ତି ସୁନ୍ଦର ଭାବରେ ଆସୁଛନ୍ତି ଜୟ ଠାକୁରାଣୀ ଦୁର୍ଗା ଭଗବତୀ ଭଦ୍ରା ଶିବା ସ୍ୱର୍ଗାପବର୍ଗଦା ଚଣ୍ଡିକା କାଳିକା ବାଳା ବିମଳା କମଳା ସତୀ ଶାନ୍ତି କ୍ଷାନ୍ତି କ୍ଷିତି କ୍ଷୀଣା କ୍ଷମାରୂପା କ୍ଷିତୀଶ୍ୱରୀ ଲଜ୍ଜା ତୁଷ୍ଟା ସ୍ତୁତି ସ୍ତୁତ୍ୟା ଭବାନୀ ଭବମୋହିନୀ ରୁଦ୍ରାଣୀ ବୈଷ୍ଣବୀ ଭୀମା ବ୍ରହ୍ମାଣୀ ବ୍ରହ୍ମରୂପିଣୀ ସର୍ବାଣୀ ଶଙ୍କରୀ ସାଧ୍ୱୀ ସଦାନନ୍ଦ ବିଧାୟିନୀ ମଙ୍ଗଳା ମଙ୍ଗଳା ହନ୍ତ୍ରୀ ବିଶ୍ୱମାତା ହରିପ୍ରିୟା ଗିରିରାଜ ସୁତା ଗୌରୀ ଗିରିକନ୍ଦର ବାସିନୀ ବିଶ୍ୱହା ବିଶ୍ୱଜନନୀ ବିଶ୍ୱପାଳନକାରିଣୀ ବନ୍ଦାରୁ ବନ୍ଦ୍ୟା ବରଦା ବରଣ୍ୟାହର ଭାବିନୀ। ଆହା, ସବୁଆଡ଼େ ଲୋକାରଣ୍ୟ, ଭକ୍ତମାନେ ପାଉନାହାନ୍ତି ଥଳ କୂଳ, ଏକ ଭାବ ଏକ ବିଭବ। ଆହା, ଭଗବାନଙ୍କ ଯାତ୍ରାରେ ଆମେମାନେ ସାମିଲ ହବୁ। ଆହା, ଧନ୍ୟ ଧନ୍ୟ। ଏପଟେ ଚାହିଁଲେ ଆହା, ଯେତେ ଦୁଃଖ ଅଛି, ଯେତେ ଦୈନ୍ୟ ଅଛି, ଥରେ ଚାହିଁଦେଲେ, ଥରେ ଚାହିଁଦେଲେ ଯେତେ ଅଭାବ ଅଛି ସବୁ ବହିଯାଏ ରେ କାଳିଆ। କାଳିଆ ତୋ କଳା କଳା ଡୋଳାକୁ ଚାହିଁ ଆଖିରୁ ଆନନ୍ଦେ ଲୁହ, ଆଖିରୁ ଆନନ୍ଦେ ଲୁହ ଯାଉଛି ବହି, କାଳିଆ ତୋ କଳା କଳା ଡୋଳାକୁ ଚାହିଁ, କାଳିଆ ତୋ କଳା କଳା ଡୋଳାକୁ ଚାହିଁ। ଆହା କାଳିଆରେ, ତୋର ସେ କଳା କଳା ଚକା ଡୋଳାରେ କି ଅସ୍ମିତା ଅଛି, କି ଠାଣି ଅଛି, କି ବୁଝେଇବାର, କି ମନ କିଣି ନେବାର ଆକର୍ଷଣ ଅଛି, କେବଳ ତାହା ତତେ ଜଣା। ଆଜି ମହାପ୍ରଭୁଙ୍କର ଏ ଅପୂର୍ବ ଚକ୍ଷୁ ଏବଂ ମା ଚଞ୍ଚଳା ଆଖି ଚଞ୍ଚଳା ଚାହିଁଦେବେ, ଇଏ ଚାହାଣୀ ମଣ୍ଡପରୁ ଟିକେ ଚହାଚହି ହେଇଯିବେ। ମହାପ୍ରଭୁଙ୍କ ରଥ ଧୀରେ ଧୀରେ ଆଗୁସାର ହେଲାଣି ବଡ଼ଦାଣ୍ଡର ଛାତି ଉପରେ। ବ୍ରହ୍ମଦାଣ୍ଡ କହୁଛି ଆଜି ଧନ୍ୟ, ଆଜି ଧନ୍ୟ, ଆଜି ଧନ୍ୟ। ନା କାହିଁକି ନା ସୁନ୍ଦର ଭାବରେ ଯେଉଁ ପଥ ଉପରେ ଜଗନ୍ନାଥ ସ୍ୱୟଂ ଚାଲିଯାଆନ୍ତି, ବିଶ୍ୱମ୍ବର ଜଗନ୍ନାଥ କେ ଚଲାଇତେ ପାରେ, আপনে ଇଚ୍ଛାରେ ଚଲେ କରିତେ ବିହାରୀ। ବିଶ୍ୱମ୍ବର ହେ ଜଗନ୍ନାଥ, ତୁମକୁ ଚଳେଇବାର ଶକ୍ତି ସାମର୍ଥ୍ୟ କାହା ପାଖରେ ଅଛି? ଆହା, ଲୋକାରଣ୍ୟ ଆଜି ବଡ଼ ଦାଣ୍ଡ, ସମସ୍ତଙ୍କ ମନରେ ଆନନ୍ଦର ଢେଉ, ଆନନ୍ଦର ବର୍ଷା। କାରଣ ହେ ମହାପ୍ରଭୁ, ଆପଣ ଆନନ୍ଦ ଦେଲା ବାଲା ଅଭିନବ ଜଳଧର ସୁନ୍ଦର ହେ ଧୃତ ମନ୍ଦର ହେ ଶ୍ରୀମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ।
ଅଭିନବ ଜଳଧର ସୁନ୍ଦର ହେ, ଧୃତ ମନ୍ଦର ହେ, ତୁମେ କୃପାର ଜଳ, କୃପାର ବର୍ଷା କରି ଆଗକୁ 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 ଆଗୁସାର ହଉଛ ହେ ମହାପ୍ରଭୁ। ଏ କୃପା ଜଳ, ଏ କୃପା ବିନ୍ଦୁ ଏ ଜଗତକୁ ପବିତ୍ର କରୁ, ଭଗତକୁ ପବିତ୍ର କରୁ, ଆମ ନେତ୍ରକୁ ପବିତ୍ର କରୁ, ଏ ଦାଣ୍ଡକୁ ପବିତ୍ର କରୁ, ଏ ଯାତ୍ରାକୁ ପବିତ୍ର କରୁ। ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ, ଜୟ ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ମଣ୍ଡପରୁ କେତେବେଳେ ପହଣ୍ଡି ହବ ଏବଂ ମହାପ୍ରଭୁ କେତେବେଳେ ଆସିବେ ଏବଂ ତାଙ୍କୁ ଟିକେ ଦର୍ଶନ କରିବା ଏବଂ ସେ ଯାତ୍ରାର ନୀତି କିପରି ନିର୍ବିଘ୍ନରେ ସମ୍ପନ୍ନ ହବ, ସେଥିପାଇଁ ଆମର ବ୍ୟଗ୍ରତା ଥିଲା। ଏବଂ ସେ ସବୁ ସହିତ ଆଜି ଦିନ ଭିତରେ ମହାପ୍ରଭୁଙ୍କ ନୀତି ଅତି ଉତ୍ସାହଜନକ ଭାବରେ ଖୁବ ନିର୍ବିଘ୍ନରେ ଏହା ସମାପିତ ହେଇଛି। ଲକ୍ଷ୍ମୀନାରାୟଣ ଭେଟ ହେଇଛି, ତାର ଦ୍ୱିତୀୟ ପର୍ଯ୍ୟାୟ ରୋଷ ଯାତ୍ରା ଦ୍ୱିତୀୟ ପର୍ଯ୍ୟାୟ ସରିଛି। ପୁଣି ନୀଳାଦ୍ରି ବିଜୟ ଦିନ ରୋଷ ଯାତ୍ରାର ତୃତୀୟ ପର୍ଯ୍ୟାୟ ହେବ। ତେବେ ଏହି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆମ ସହ ସହଯୋଗ କରିଥିବା ଆମର ଭାଷ୍ୟକାର ବନ୍ଧୁମାନଙ୍କୁ, ତତ୍ସହିତ ଦୂର ଦୂରାନ୍ତରେ ରହି ଆପଣମାନେ ଆମ ସହିତ ଯୋଡ଼ି ହେଇ ଏଇ ଯୋଉ ଦୃଶ୍ୟକୁ ଦର୍ଶନ କରିଛନ୍ତି, ଆମକୁ ଉତ୍ସାହ ପ୍ରଦାନ କରିଛନ୍ତି, ସେଥିନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଆପଣମାନଙ୍କ ସମସ୍ତଙ୍କର ମଙ୍ଗଳ କାମନା କରି।